ପ୍ରଭୁଜୀ, ପ୍ରଭୁଜୀ, ଟିକେ ପଛକୁ ପଳେଇ ଆସ। ଆଉ ଟିକେ, ଆଉ ଟିକେ ପଛ, ଏଇଠି ପଳେଇ।
ସମୟ କେତେ ହେଲା କି? ଘଡ଼ିକୁ ବା କାଲି ବ୍ୟାଟେରୀ ପକେଇଥିଲି। କେତେ ବୟସ ବଢି ଯାଉଛି, କିନ୍ତୁ ଆଖିରୁ ପାୱାର କମି ଯାଉଛି। ହଉ, ସନ୍ଧ୍ୟା ହେଇଗଲା, ଚା ତ ମିଳିବନି। 50-50 ବିସ୍କୁଟ, ତମର ଅଧେକୁ ମୋର ଅଧେ। ଥଣ୍ଡା ପାଣିକୁ 50-50 ବିସ୍କୁଟ ଟିକେ ନରମ ହେଇଯିବ, ଯାହା ହେଲା ନାହିଁ ଖାଲି ବେଳ ଟା। ଓହୋ, ବଡ଼ 21 ନମ୍ବର ରାସ୍ତା ପୁରା ବୋକା ହେଇଗଲା। ହଉ, ତଥାପି ପାଣିରେ ଟିକେ ଉଡେଇ ଦେଲେ ଆଉ ଟିକେ ନରମ ହବ।
ନିଶା ନିଶା ରାତି।
କି ଆନନ୍ଦ! 50-50 ବିସ୍କୁଟ ତା ସହିତ ପାଣି।
ମନା କରୁଛି, ମତେ ମିଠା ଦିଅ, ମିଠା ଦିଅ, ମିଠା
ଆହା।
ମୋର ସାଥୀ।
ବାପା, ଆରେ ଟିକେ 50-50 ବିସ୍କୁଟ ଆଉ ତା ସହିତ ମିନେରାଲ ୱାଟର ହବ କି?
ତୁ ପେଟ ଖାଉଛୁ?
ଖାଲି ନୁହଁ, ପାଣି ତା ସହିତ।
ନିର୍ଲଜ ଭେଟ ଅଲାଜୁକ।
ବାପା, ବଢିଆ ଲାଗୁଛି, ତମେ ଟ୍ରାଏ କର।
ତୁ ବିସ୍କୁଟ ଖାଉଛୁ ଗୋଟେ ବଢିଆ। ବାପା ଗୋଟେ ଘୋଡ଼ା ମଦୁଆ। ଆରେ ବିସ୍କୁଟ ପାଇଁ ବିସ୍କୁଟ ଖାଇବ କୁଆଡ଼େ ସରିଗଲା। ତୋତେ ଏଇଆ ଶିଖେଇଥିଲି ମୁଁ?
ବାପା, ତମେ ମୁଁ ତମ ପୁଅ ହେଇ ତମେ ମତେ ପୁରା ଖରାପ ବାଟରେ।
ପୁଣି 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 ବାପା କହୁଛ। ବାପା ମଦ ଫଦ ପିଇକିରି ବାପାର ଏ ଇଲାକାରେ ବାପାର ନା, ବାପାର ଏମିତି ନାଁ ବୋଇଲେ ଲୋକ ଆଉଛନ୍ତି, ବୋଇଲେ ସାର୍, ଆପଣ କେତେବେଳେ ମୁତିବେ, ଆମ ନିଶା ନେବ, ଆପଣ ମୁତ ବି ନିଶା ନେବ। ବାପା ଏମିତି ଆମର ପୁଅ ଦେଖୁନ ବିସ୍କୁଟ ଖାଉଛି। ଆସଲେ ମୋ ପୁଅର ଦୋଷ ନୁହଁ, ମୋ ପୁଅ ଯେତିକି ଦୋଷ, ମୋ ସ୍ତ୍ରୀର ସେତିକି ଦୋଷ। ମତେ ଗଲାଣି କାହା କହିବି? ମୁଁ କହୁଛି ପିଲାଟା ପେଟରେ ଅଛି, ଏପଟେ ରମ ଚୁଟଡ଼ା ପିଲା ବାହାର କଲେ ବାକରି ଚଢ଼େଇବ। ସ୍ତ୍ରୀ ତ ବୁଝିଲାନି। ପୁଅ ଦେଖ, ଛୋଟ ବେଳୁ ମୁଁ ତ କହୁଛି ହେଲେ ଡ୍ରପର ହେଲେ ଗୋଟେ ଗୋଟେ ଟିକେ ହେଲେ ନମ୍ବର ୱାନ୍ ହେଲେ ମାରେ। ସ୍ତ୍ରୀ ଦେଲାନି, ହଷ୍ଟେଲ ନେଇ ଛାଡ଼ିଦେଲା। ଗୋଟେ କୁଳାଙ୍ଗର ଜନ୍ମ ହେଇଛୁ, କୁଳାଙ୍ଗର, କୁଳାଙ୍ଗର ତୁ ଜନ୍ମ ହେଇଛୁ।
ବାପା, ତୁ ଗୋଟେ ବାପା ହେଇ ମତେ ଖରାପ ବୁଝିବା ପାଇଁ ଚେଷ୍ଟା କରୁଛ, ତମେ ଲାଜ ଲାଗୁନି?
ଲାଜ ପଚାରିଲୁ, ଗାଁ ଦାଣ୍ଡରେ ପଚାରିଲୁ, ସେ ମାଧିଆ ପୁଅକୁ ଜାଣିଛୁ? ମାଧିଆ ପୁଅ ମଦ ପିଇକି ତା କିଡନୀ ଦିଟା ଉଠିଗଲା। ମାଧିଆ ଏମିତି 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 ଗୋଡ଼ ଟେକି ନାଚିଲା। କହିଲା, ଇରେ ମୋ ପୁଅ, ମୋ ପୁଅ କିଡନୀ ଟେକି, କିଡନୀ ଖରାପ ହେଇଯାଇଛି ମୋ ପୁଅର। ମାଧିଆ ଏବେ ଛାତି ଟେକିକିରି ଚାଲୁଛି, ଏମିତି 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 ଛାତି ଟେକିକିରି ଚାଲୁଛି। ମୁଁ ଗେନ୍ଧା ଗୁଡ଼ ପାଚିଲା କଦଳୀ ଗୋଟା କୁଳାଙ୍ଗର ପୁଅକୁ ଜନ୍ମ କରୁଛି, ମଦ ନାଁ ଶୁଣିଲା ବେଳକୁ ଡେଇକିରି ପଳଉଛି।
ବାପା, ସେ ମାଣ୍ଡିଆ ପୁଅ ଭଳିଆ ମୁଁ ହେଇପାରିବିନି। ତମ ନାଁ ଯଦି ନ ରହୁଛି, ତାହେଲେ ମୁଁ ଘରୁ ବାହାରି ପଳଉଛି। ମୁଁ ମଦ ପିଇ ପାରିବିନି।
ମୁଁ ଘରେ ରହିକିରି ଟେକିକି ଧରିଦେଲୁ ମାରେ, ତୁ ପଳେଇଲେ ମୁଁ ରହିପାରିବିନି।
ନାହିଁ, ତମେ ଏବେ ତମ ଟେକି ଧର, ମୁଁ ଯାଉଛି।
ପିଇବୁ ତ?
ମୁଁ ପିଇ ପାରିବିନି।
ମଲା କଡ଼ ମୋ ବାକାଡ଼ି ବାକାଡ଼ି ପିଙ୍କ।
ନା ନା ନା।
ନୂଆ ବ୍ରାଣ୍ଡ ବାପା ଦେବ।
ମୁଁ ପିଇବିନି, ମୋର 50-50 ପାଣି।
କଣ? ବାପା ଦେବ ମାନେ?
ନା ନା ନା, ମୁଁ ପିଇବିନି, ନା ନା।
ପିଇବ ନେବ, ପିଇବ ନା ବାପା। ମଦ ପିଲା, ମଦ ପିଇଥିଲେ ଦେହ ଟିକେ କୁଲ ଥାନ୍ତା। ମଦ ପିଲାନି, ବୋଝ ମିଠା ଖାଇ ଦେଖୁନ ସରପଞ୍ଚ ଗେନ୍ଧା ଭଳିଆ।
ଆରେ ବାପା, ଖଟା ଟିକେ ହବ କି?
ତାହେଲେ ଏଇ ମୋରି ପୁଅ ଜିନ୍ ଜିନ୍ କଣ କହୁଛ? ଖଟା କଣ ମଦଙ୍କର ଅସର ନିଶା କାଟିଦେ, କାଟିଦେ, କାଟିଦେ।
ଖଟା ନହେଲେ ନାହିଁ, କୋଉ କାନ୍ଥ ବିନା ପ୍ଲାଷ୍ଟର ନାହିଁ, ଟିକେ ଚାଟି ଦିଅନ୍ତୁ।
କାନ୍ଥ ବିମା କାଇଁ? ଏଇଟା କୋଉ କାନ୍ଥରୁ କମ?
କଣ କଣ ସଫା କରିନ ମୁଁ।
ହଁ, କାନ୍ଥରେ ବା କୁକୁର ମୁତି ଯାଉଛି।
ବାପା, ଏଟା ଫରେଷ୍ଟ ପାର୍କ ଭଳିଆ ଦେଖାଯାଉଛି।
କାଲିଠାରୁ ତୁ
ବାପା, ସେ କଣ ବ୍ରାଣ୍ଡ ନା କଣ? ବ୍ରାଣ୍ଡ ନା କଣ?
ବାପା ତିଆରି କରୁଛି ବାକଡ଼ି ପିଙ୍କ।
ପିଙ୍କ, ବ୍ଲାକ୍ ମୁଁ ଶୁଣିଥିଲି, ପିଙ୍କ ପୁଣି ଆଇଲାଣି। ତ ଇନ୍ଦ୍ରଧନୁ ସାତ ରଙ୍ଗ ନାଁରୁ ମଦ ନା।
ବାପାର ଓକାତ ଜାଣିନୁ, ବାପାର ଓକାତ ଜାଣିନୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାପାକୁ ଡାକିକି କହିଲା, ତମ ହଉଛ ସାଥୀ ବାଡ଼ି
ISI
ISI, ଖାଲି ଆଇଏସ୍ଆଇ ଗିନେସ୍ ୱାର୍ଲଡ ରେକର୍ଡ ଗୋଟେ ଦିନରେ ବାର ଖତମ କରିଦଉଛି। ତ ଆଜିଠାରୁ ତ ତମକୁ ଶିଖେଇବି ମଦ କେମିତି ପିଆ ହୁଏ। ବେଶେ।
ସେ ବୋତଲ ଗଲା କୁଆଡେ? ଆଉ ଟିକେ ଖବର।
ବୋତଲ, ମୋ ପୁଅ କହିବ ବୋତଲ।
ଚରମ ଆନନ୍ଦ।
ଚରମ ଆନନ୍ଦ କଣ? ଏଇଠି ପ୍ରେମାନନ୍ଦ ସବୁ ମିଳିବ, ପିଇଦେ, ପିଇଦେ।
ବାପା।
ପୁଅ ଉନ୍ନତି କରିଗଲା। ଆଜି ଯଦି ମାଳତୀ ତମେ ଥାନ୍ତ, ତମ ପୁଅକୁ ତମେ ଦେଖିକରି ବହୁତ ଖୁସି ଅନୁଭବ କରିଥାନ୍ତ।
ବାପା।
ମୋ ପୁଅଟା ବଡ ହେଇଗଲାଣି। କାଲି ଲଲିପପ ମାଗୁଥିଲା, ଏବେ ଫଟୋ ମାଗିଲାଣି।
ବାପା, ମୁଁ ପିଇବି ବାକାଡ଼ି ପିଙ୍କ।
ମଧୁ କର୍ମ।
ତୁ ଏମିତି ପିଇକି କ୍ୟାନ୍ସର କରିଦେ, ତୋ ବାପା ଦିନେ ଚାରିଆଡ଼େ ବୁଲିକିରି କହିବ, ମୋ ପୁଅ କ୍ୟାନ୍ସରରେ ମରିଗଲା। ଏଇଟା ତୋ ବାପା କହିବ ପୁଅ ପରେ।
ନା ନା ନା, ଆରେ ଏ କଣ କରୁଛି ବାପା? ମୁଁ ସିନା ମଦର ନିଶା ବଳରେ ପିଇଦେଲି, କିନ୍ତୁ ଆଉ ଏ ବାଟକୁ ଯାଇପାରିବିନି।
କଣ?
ଇଏ ତମ ପାଖରେ ରହିପାରିବିନି।
କଣ?
ତମ ଭଳି ବାପା ଏ ସମାଜ ପାଇଁ କଳଙ୍କ। ମୁଁ ଏ ଘରେ ଆଉ ରହିପାରିବିନି।
କଳଙ୍କ ନା ରଷ୍ଟ ବା।
ମୁଁ ଆଉ ପିଇପାରିବିନି ବାପା, ମୁଁ ଯାଉଛି ଘର ଛାଡ଼ି।
ଆ! ଗୋଟେ ମାଙ୍କଡ଼ ଦେହ କାଟଗଲାଣି ଆସ୍କା ବାଟେ। ମୋ ବାପା ଦେଇଥିଲା ମତେ ଆସ୍କା ବାଟେ, ପୁରୁଣା ମାଲ ଟିକେ ପାଦୁକା, ଜେଜେବାପାର ପାଦୁକା। ହଁ, ବାସ୍।
କି ଆନନ୍ଦ!
ବାସ୍।
ପିତା ଧର୍ମ, ପିତା କର୍ମ, ପିତା ହିଁ ପରମ ତପ। ବାପା, ଯଦି ତମର ଇଚ୍ଛା ଥିଲା ମୁଁ ଗୋଟେ ବଡ଼ ମଦୁଆ ହୁଏ, ଆଉ ସମ୍ବାଦ ପେପରର ଫ୍ରଣ୍ଟ ଲାଇନରେ ଯଦି ମୋ ନାଁ ବାହାରୁ,
ତୁ ଦିଟା କରିଦେ, ତୁ ଦିଟା ବହୁତ ଖୁସି।
ତାହେଲେ ତାହେଲେ ତୁମର ସେ ସ୍ୱପ୍ନକୁ ମୁଁ ନିଶ୍ଚୟ ପୂରଣ କରିବି। ମୁଁ ଆଜି ଯାଉଛି।
କରିଦେ।
ହେଲେ ମୋ ସାଙ୍ଗ ଭିତରେ ସେମିତି କି ବଡ଼ ମଦୁଆ କେହି ନାହାନ୍ତି।
ବନ୍ଧୁ, ଏ ବାଛୁ ବାଛୁ।
ମୋ ବାପା ବାଛୁ ପୁଅ। ହଁ ବାପା।
ଡ୍ରଗ୍ସ ଖାଇଲା।
ବାପା, ବାଛୁ।
ପଳା ପଦିଆ ଦେଉ ତୋ ବାପା କହିଲା କଣ ବିପି ମେଡିସିନ ଦେଇଦେ।
ମୁଁ ବାଛ ମୁଁ ବାଛ ପକେଇଲେ ଫୋନ କରୁଛି।
10ଟା ଭିଡିଓ ଆଗେ। ତୋ ଯା, 10ଟା ଭିଡିଓ ଆଗେ ନେଇ।
କାଲି କହିଥିଲି ଫୋନ ରିଚାର୍ଜ କରିବାକୁ, ପକେଇଥିଲ 129 ଟଙ୍କା, ନା ତାକୁ ପିଇ ଦେଇଛ?
ବାପା 129 ଟଙ୍କା ରିଚାର୍ଜ କରିବ କାହିଁ ବାପା?
ଆରେ, ଏଇଠି।
କଥା ହବନି। ହଁ।
ବାଣ୍ଟି କର ନା।
କଥା।
ହ୍ୟାଲୋ ହ୍ୟାଲୋ, ଆରେ ବଣ୍ଟି।
ହଁ, କହ।
ଆରେ ତୁ କୋଉଠି, ଭୁବନେଶ୍ୱରରେ ଟି?
ଆରେ ମୁଁ ଭୁବନେଶ୍ୱର ଅଛି, କହ।
ହଉ ହଉ। ଆରେ ମୁଁ କଣ କହୁଥିଲି, ସେ ବାପାର ମୋର ବହୁତ ଝଗଡ଼ା ହେଇଯାଇଛି ହେଲା। ବାପା ମୋ ଉପରେ ବହୁତ ରାଗିଛି। ବାପାର ଇଚ୍ଛା ଥିଲା, ସ୍ୱର୍ଗରେ ଯୋଉ ମୋ ମା ବସିଛି, ମୋତେ ଜନ୍ମ କରିଥିଲା, 21 ମାସ ସରି 10 ଦିନ 10 ମାସ ଧରି ରଖିଥିଲା ମୋତେ। ତାର ବି ଇଚ୍ଛା ଥିଲା ମୁଁ ଗୋଟେ ଘୋଡ଼ା ମଦୁଆ ହୁଏ। ହେଲେ ଆମ ଗାଁରେ କାହିଁ ସେମିତି ISI certified ମଦୁଆ ନାହିଁ।
ଏ ଘୋଡ଼ା ମଦୁଆ ବାଛୁ ପୁଅ, ତୁ ହାତୀ ମଦୁଆ।
ଆଉ ବାପା ମତେ ତୋରି ନାଁଟା ରେକମେଣ୍ଡ କଲେ, ତୁ କାଳେ ଇଣ୍ଟରନ୍ୟାସନାଲ ମଦୁଆ, କାଳେ ଭଲ ସମସ୍ତଙ୍କୁ ଟ୍ରେନିଂ ଦଉଛୁ।
ତିନିଟା ରେପ୍ କରିସାରିଲା ସେ ଅଲରେଡି, ତୁ ତ କିଛି କରୁନାହାନ୍ତି ପର୍ଯ୍ୟନ୍ତ।
ମୁଁ ଏବେ ଚେଷ୍ଟା କରୁଛି ବାପା, ମୁଁ ତ ବାପା, I'm trying, still trying.
ତୁ ଚେଷ୍ଟା କରୁଛୁ? ତିନିଟା ଝିଅକୁ ତ ପ୍ରପୋଜ ମାରିଲୁ, ଜୋତାରେ ମାଡ଼ ଖାଇଲେ। ଆରେ ତୋ ଭଳି ତୋ ବାପା ପୁଣି 15ଟା ଝିଅ ଶୋଇ ଯାଇଥିଲା।
ବାପା, give me some time ବାପା, ମୁଁ 15 ଦିନ ଭିତରେ ପ୍ରୁଭ୍ କରିଦେବି ତୁମ ପୁଅ ବୋଲି।
ଯା, ତୁ କଣଟା ଉଖାଡ଼ି ଉଖାଡ଼ିଲୁ।
ଆରେ ବଣ୍ଟି ଶୁଣ, କାଲି ସକାଳ 6:30ରେ ମୋର ବସ୍ ଅଛି ହେଲା, ଗାଁ ବସରେ ମୁଁ ଯାଇ ପହଞ୍ଚି। ତୁ କୋଉ ବିହାରରେ ରହୁଛୁ?
ଜୟଦେବ।
ଜୟଦେବ। ମୁଁ ସେଠି ଯାଇ କାଲି ପହଞ୍ଚିବି ସକାଳ 8:30ରେ, ତୁ ଆସିକି ମତେ ନେଇଯିବୁ। ଆଉ ଗାଁକୁ କଣ ନେବି ତୋ ପାଇଁ କି?
ଆରେ ଆନ୍ଠା ଟିକେ କମ ଆମ୍ବୁଲ ଟିକେ ଆଣିବୁ।
ଆମ୍ବୁଲ, ଆମ୍ବୁଲ, ଆଉ ଗୋଟେ କଣ କହୁଥିଲୁ, ତେନ୍ତୁଳି। ଏ ଗାଁ ବାପା ସେ କହିଲେ ଆମ୍ବୁଲ ଆଉ ତେନ୍ତୁଳି ନେଇଯାଉ।
ପିତ୍ତଳ ବାସନ ମାଜିବ ନା କଣ? ପିତ୍ତଳ ବାସନ ମାଜିବ ନା କଣ?
ନା ନାଇଁ, ସେ କଣ ଦରକାର ତୋର?
ଆରେ ତୁ ଜାଣିଲୁ ତ ଆଉ।
ଆରେ ସେ ଗଲେ ବହୁତ କହିବ।
ହଁ, ଆରେ ତୋ ବୋଉ ମଲା ବେଳେ ଶୁଖିକି ଯାଇଥିଲା। ମୁଁ 10 ବର୍ଷ ହେଲା କାହାକୁ ଦେଇନି। ବହୁତ ଥର କହିଥିଲି, ପୁଅ ମୋର ବଡ ହେଲେ ଘୋଡ଼ା ମଦୁଆ ହବ, ହାତୀ ମଦୁଆ ତ ହବ, ଘୋଡ଼ା ମଦୁଆ ବାଛୁ।
ହଁ ବାପା, ମୁଁ କାଲି ସକାଳେ
ତୁ ଶୁଣ, ତୁ ପଳେଇବୁ 10 ଟଙ୍କା, ତୁ ଯା ଭିଡ଼ିଓ ଟିକେ ନେଇ ଆସ। ବାପା ନହେଲେ ତୋର ବଞ୍ଚିବ। ଯା ପଦ୍ୟା ଦେବ କର, ତୋ ବାପାର ବିପି ବଢିଯାଇଛି, ଭିଡ଼ିଓ ଦିଟା ଦେଇ।
କେତେ ଟଙ୍କା ଆଣିବି?
10 ଟଙ୍କା।
10 ଟଙ୍କାର ଭିଡ଼ିଓ?
ହଁ, ସେ ତୁ ଜାଣିପାରି ନା ପାରିବେ, କଣ କହିବୁ ସନ୍ୟପା ପଠେଇଛି।
ହଉ, ହଉ, ହଉ।
ହଁ। ବହୁତ ଟେନସନ ଲାଗିଲା। ଗୋଟା ଲୋକ ମଦ ପିଉନି, କଣ କରିବି? ଗାଁରେ ସମସ୍ତେ କହିଲେ ତମ ବଂଶ ଯାକ ମଦ, ତମ ବାପା 14 ପୁରୁଷ ତମର ଗୋଟା ଆଧିପତ୍ୟ ଅଛି, ମତେ ପୁଅ ତମର ମଦ ପିଉନି, ଲଲିପପ ଖାଉଛି।
ବାପା, ନେଲ ଫୋନ ନେଲ ଜଲ୍ଦି। ସେ ମୁଁ ଯାଇଥିଲି ସନିଆ ପାଖକୁ ଭିଡ଼ିଓ ଆଣିବା ପାଇଁ। ମୁଁ କହିଲି ବାପା ପଠେଇଛନ୍ତି 10 ଟଙ୍କାର ଭିଡ଼ିଓ ଦେ, କହୁଛି ରେଟ୍ ବଢ଼ିଗଲାଣି, 20 ଟଙ୍କା ହେଇଗଲାଣି।
ହଁ, ରେଟ୍।
କହୁଛ ରେଟ୍ ବଢ଼ିଗଲାଣି ବୋଲି।
ମୋ ଜିଓ ପ୍ୟାକ୍ ପକେଇଦେବି ଏଇଠି, ତୁ ଡାଉନଲୋଡ କରି।
ମୁଁ କାର୍ଡ ଡାଉନଲୋଡ କରି, ମୁଁ ତଥାପି 10 ଟଙ୍କା
କାଟା ନୁହଁ, ତୋ ଭୁବନେଶ୍ୱର ଯାଏ, ତୁ ଡେଲି ଦେଖ।
ମୁଁ 10 ଟଙ୍କା ଯେତିକି ହେଲା ସେତିକି ନେଇଛି, ମୁଁ ଯାଉଛି, ମୁଁ କାଟ ରହିବିନି।
ମୁଁ ଦେଖିବା, ତୁ ଟିକେ ଦେଖିଦେ, ମନୋରଞ୍ଜନ ଟିକେ କରିଦେ, ଯା ଯା।
ମୁଁ ଦେଖିବି।
ହଁ,
ତମେ ମୁଁ ତ ଜାଣିନି ତମ ପାସୱାର୍ଡ କୋଉଠି, ମୁଁ କେମିତି କରିବି? ମତେ ଖୋଲିକି ଦେଖାଅ। ମୁଁ ଯାଉଛି, ମୁଁ କାଲି ଯିବି ଭୁବନେଶ୍ୱର।
ଏ ଦେଖିଦେଇ ଯା, ଦେଖିଦେଇ ଯା।
ବାପା, ଏଗୁଡ଼ା କଣ?
କଣ?
ନା ନା ନା।
ଏ ତ ଦେଖିବୁ, ଛୁଆ କେମିତି କରିବୁ?
ନା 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 ବାପା।
ଆବେ ତୋରି ଛୁଆ ତିନି ତିନିଟା ଛୁଆ କରିସାରିଲେଣି, ଆଉ ଗୋଟେ ସେ ବାଛୁ ପୁଅ 14ଟା ଛୁଆ କରି ଭୁବନେଶ୍ୱର ଯାଇକି ଆହୁରି ଛୁଆ କରିବ।
ନା, ମୁଁ ଦେଖିପାରିବିନି। ବାପା, ତୁମେ ବାପା ନା ଛୁଆ।
କଣ କରିବୁ?
ମୁଁ ଭାବିଲି ମତେ ଭିଡ଼ିଓ ଦେଖୁছে, ମୁଁ ଭାବିଲି ନୃସିଂହ ଚତୁର୍ଦ୍ଦଶୀ, କିନ୍ତୁ ଇଏ କି ଭିଡ଼ିଓ? ନା ବାପା, ମୁଁ ଦେଖିପାରିବିନି।
କଣ ତୁ କହୁଛୁ? ଆରେ ତୋ ବାପା ଘୋଡ଼ା ମଦୁଆ। ଆମର ଇଷ୍ଟ ହଉଛନ୍ତି ହିରଣ୍ୟ ଦେବ, ଆମର ଇଷ୍ଟ ହଉଛନ୍ତି ରାବଣ, ଆମର ଇଷ୍ଟ ହଉଛନ୍ତି କୁମ୍ଭକର୍ଣ୍ଣ, ଆମର ଗୁରୁ ହଉଛନ୍ତି ଶାହରୁଖ ଖାନ। ସକାଳେ ଉଠିଲେ ଯୁବା କେଶରୀ, ଯୁବା କେଶରୀ ଆମେ କହିବୁ।
ବାପା, ନା ନା।
କଣ କହୁଛୁ?
ବାପା, ସେ ଭିଡ଼ିଓ ନା ବାପା, ମୁଁ ସେ ଭିଡ଼ିଓ ଦେଖିପାରିବିନି। ତମେ ବାପା ଏଇ ବୁଢା ବୟସରେ
ତୁ ଟିକେ ଦେଖି ଯା, ଟିକେ।
ନା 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 ବାପା, ନା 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 ନା।
ଖୁସି ଲାଗିଲା। ଭାଇ, ଦେଖ, ହଉ, ଯା ଦେଖିଲୁ, ଯା, ପଳା ପଳା ଭୁବନେଶ୍ୱର ପଳା ପଳା, ତୁ ଶୀଘ୍ର ପଳା।
ନା ନା।
ବାପା, ମୁଁ ଚେଷ୍ଟା କରୁଛି।
ମୁଁ ଏଠି ଗାଁକୁ ହୁଲୁକ ତୁଲୁକ କରିଦେବି।
ବାପା, ମୁଁ ଚେଷ୍ଟା କରୁଛି ତମ ନାଁ ରଖିବା ପାଇଁ। କାଲି ସକାଳ 6:30ରେ ଗଙ୍ଗା ଯମୁନା ବସରେ ମୁଁ ଯିବି ଭୁବନେଶ୍ୱର, ଜୟଦେବ ବିହାରରେ।
ବାସ୍, ଚାଲ, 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 ଚାଲ।
ଏ ବଞ୍ଚର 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 ବଞ୍ଚର, ଜୟଦେବ ବିହାର, ଜୟଦେବ ବିହାର, ଜୟଦେବ ବିହାର, ପଛକୁ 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 ପାସେଞ୍ଜର।
ଆରେ, ଭୁବନେଶ୍ୱର ସାରା ତ ବିହାର, ଜୟଦେବ ବିହାର, ବାଣୀ ବିହାର, କୋଉ ବିହାରଟା କହିଦେଲା ଭାଇ? କିଛି ଜୟ ନାଁରେ କିଛି ବିହାର ଅଛି କି?
ଜୟଦେବ ବିହାର।
ଜୟଦେବ, ଏଇଠି, ଏଇଠି, ଜୟଦେବ ବିହାର, ଏଇଠି ରଖ, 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 ଏ ଗାଡ଼ି। ବେଗ ତ ଆଣିଛି, ବେଗ ତ ଆଣିଛି, ଆମ୍ବୁଲ ତେନ୍ତୁଳି ଆଣିଛି, ଯାହା ଦରକାର ତା ଯିବକୁ ଆଉ।
ଜୟଦେବ ବିହାର।
ଆରେ ବଣ୍ଟି, ଏଇଠି। ଆରେ ମୁଁ ଏପଟେ, ଏପଟେ, ବାଁ ପଟେ। ଆରେ ଏପଟେ ମୁଁ।
ଆରେ କୋଉ ପଟେ କିରେ?
ଆରେ ଏପଟେ ସିଧା ଯା, ଆରେ ରାସ୍ତା ପଟକୁ।
ବେଶୀ
ସେ ବାପା ମଦୁଆ କରିଦେଲା ବୋଲି ତୁ କଣ ଲାଷ୍ଟ ଘରେ ପିଇବି, ବସ୍ ଷ୍ଟାଣ୍ଡରେ ପିଇଲୁ?
ବେଶୀ ଚଢ଼ିଗଲା କୋଉଟା ଭଲ।
ଭଲ ଚାଲିଛି, ବାପା ଝଗଡ଼ା ହେଇ ପଳେଇ ଆସିଲି। ତୁ ଇଏ କଣ ହାତରେ ତୋର?
ନେ, ତୁ ଟିକେ ମାରିଦେ।
ଆରେ ଇଏ କଣ?
ମାରିଦେ ଟିକେ, ମାରିଦେ।
ଇଏ କଣ? ଇଏ କଣ ଝିପ୍ କରିଦଉଛି? ପିଇଦେବି ତ? କିଛି ଅସୁବିଧା ହବ ତ?
ଦେଖୁନୁ, ଦେଖୁନୁ।
ଆହା, ସେ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମ ମୋ ପାଟି ଭିତରେ ହେଇଗଲା। ଆଉ ଟିକେ ହବ କି?
କଣ ଅସୁବିଧା ହେଇଛି?
ଆରେ ଅସୁବିଧା କଣ? ମୁଁ ମନରୁ ବହୁତ ଦୁଃଖିତ ଅଛି। ଦୁଃଖିତ ଏଥିପାଇଁ, ଦୁଃଖିତ ଏଥିପାଇଁ, ମୋ ବାପା ସବୁବେଳେ ଗୋଟେ ଚିଡ଼ଚିଡ଼ ହଉଛି, ଗାଁରେ ରଖେଇ ଦଉନି।
ଆରେ ତୋର କଣ ହେଲା? ତୁ ମୋ ପାଖକୁ ଆସି ସବୁ ସଲ୍ଭ କରିଦେବି, କହ।
ଆରେ ତୁ ତ ଯାହା ଭଲ ମନ୍ଦ ଭୁବନେଶ୍ୱର ଆସି ଏଡ଼େ ବଡ଼ ମଦ ପିଇ ଏତେ ଗ୍ୟାଙ୍ଗଷ୍ଟାର ରେପ୍ ହେଇ ସବୁ ତୋ ବାପା ନାଁ ରଖିଲୁ।
ଆରେ ଏଇଟା କଣ ଜାଣିଛୁ?
ମୁଁ କିନ୍ତୁ ନାଁ ରଖିପାରିଲିନି।
ଏଇଟା ବଂଶ। ଏଇଠି ଆସିଲେ ସମସ୍ତେ ଷ୍ଟାର।
ମୁଁ ବି ହେଇପାରିବି?
ୟେସ୍।
ଏଇଟା କହୁଛି।
Compulsory, of course.
ପକ୍କା ହେଇପାରିବି ତ? ମୋ ବାପା ନାଁ ରଖିପାରିବି ତ?
ଅସୁବିଧା କଣ ହେଇଛି? ଖାଲି ମୋତେ କହ।
ଅସୁବିଧା କିଛି ନାହିଁ ବଣ୍ଟି, ମୋର କଥା ହଉଛି ଏଇଆ ଯେ ବାପାର ମୋର ନାଁ ଅଛି, ଇଚ୍ଛା ଅଛି ମନରେ, ତା ପୁଅ ଟିକେ ଘୋଡ଼ା ମଦୁଆ ହବ, କିଏ ରେପ୍ କରିବ, ଡ୍ରଗ୍ସ ଖାଇବ, ସମ୍ବାଦ ଫ୍ରଣ୍ଟ ପେପରରେ ମୋ ନାଁ ବାହାରିବ, ଯାହାହେଲେ ମୋ ବାପା।
ରହ। ତୋ ବାପା କହିଛି ତୁ ଭଲ ମଦୁଆ ହବୁ।
ଘୋଡ଼ା ମଦୁଆ, ଇଣ୍ଟରନ୍ୟାସନାଲ ଆଇସି ସାର୍ଟିଫାଇଡ।
ଆରେ ତତେ ଘୋଡ଼ା ମଦୁଆ କରିକି ମୁଁ ମାରିଦେବି।
କେତେ ଦିନ ଲାଗିବ? କୋର୍ଟ କେତେ?
ମାତ୍ର 15 ଡେଜ୍।
15 ଡେଜ୍ ତ ମନି ଗ୍ୟାରେଣ୍ଟେଡ୍ ପଲିସି। ଯଦି ନ ହେଇପାରିଲି?
ଆରେ ଏଇଟା ଯଦି ନ ହବ, ଏଇଟା ଛାଡ଼, ଆଉ ଜିନିଷ ଅଛି।
ଆଉ କଣ?
ହଁ, ତୁ ଏଇଟା କଣ? ଏଇଟା ଭୁବନେଶ୍ୱର ବା, ଏଇଟା ସବୁ ଆରେ ଏଇଟା ସବୁ ଷ୍ଟାର।
ଏଇଟା କଣ ଆଶୀର୍ବାଦ ଅଟା ନା କଣ?
ଏଇଟା ଭୁବନେଶ୍ୱର।
ଆରେ ଧରା ଧରା, ଆଶୀର୍ବାଦ ଅଟା ନା କଣ?
ଏଇଟା କଣ କରିବୁ?
ହଁ। ଇଏ କଣ?
ଆରେ ତୋ କିଛି ହେଲାନି କିରେ?
ଏଇଟା କଣ? ତ ଦେଖାଯାଉଛି ଅଟା, ଏଗୁଡ଼ା କଣ?
ଆରେ ତୋର ଏଇଟା ଅଟା ଭଳିଆ ଲାଗିଲା।
ଅଟା ଲାଗୁଛି, ମୁଁ ରୁଟି କରିଦେବି ନା କଣ? ଆଉ ଟିକେ, ଆଉ ଟିକେ ରୁଟି କରିଦେବି।
ଆରେ ଆକୁ ମାରି ମାରି ସବୁ ଧାଇଁଆ, ତୁ କଣ କହିଲୁ ନା ଏଟା ଅଟା ଭଳିଆ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏ, ତୋର ଯୋଉ ତୋ ବାପା ବଂଶ ବୁନିଆଦି ସବୁ ତୋର ଜିନ୍ରେ ରହିଯାଇଛି, ଇଫେକ୍ଟଟା ତୋ ଉପରେ ପଡୁନି, ତୋର ଏତିକି କାପିବନି, ତୋତେ ଉଠେ ଦରକାର।
ଆରେ ବଣ୍ଟି, ଆରେ ସବୁ ଦୁଃଖ ଚାଲିଗଲା ରେ। ଆରେ ଏ ଭୁବନେଶ୍ୱରଟା ତ ମତେ ବୈକୁଣ୍ଠ ବୈକୁଣ୍ଠ ଲାଗୁଛି।
ମୁଁ ତତେ କଣ କହିଥିଲି? କଣ କହିଥିଲି? କଣ କହିଥିଲି? ଏଇଟା ବଂଶ, ଏଠି ସବୁ ଷ୍ଟାର।
ମୁଁ 15 ଦିନରେ ବଡ ମଦୁଆ ହେଇଯିବି ତ?
ଆରେ ତୁ ଦିନେ Sure.
ବାପାର ନାଁ ରଖିପାରିବି ତ? ଖବର କାଗଜରେ ମୋ ନାଁ ଆସିବ ତ?
ଆରେ ତୁ ରେପ୍ କଲା।
ଆଜି ମୋ ସାଙ୍ଗ। ଆରେ ଲାଗିଯା, ଆରେ ଲାଗିଯା, ଆରେ ଲାଗିଯା।
ଆରେ ଏ ମଦୁଆ, ଏଇଟା ସବୁ ହବ।
ହଉ, ଏଇଟା ସିମ୍ପଟମଟା। ହଉ ହଉ, ତୁ ଚାଲ, ମୁଁ ସକାଳୁ ଆସିବି, ରୁମ୍ ଆଡ଼େ ଯିବା।
ହଁ, ସିଓର।
ରୁମ୍ ଆଡ଼େ ଯିବା। ଚାଲ। 15 ଦିନ, ଆଜି ଗୋଟେ ଦିନ ପଳେଇଲା, ଆଉ 14 ଦିନ।
ଅଧା ଦିନ ତୋର ହାଫ ଆନ୍ ଆୱାର କରିହବ। 15 ଦିନ ଯିବୁନୁ, ତୁ 7 ଦିନ ମରିଯିବୁ।
ପକ୍କା ତ? ପକ୍କା। ରୁମ୍ କୋଉଟା, ଚାଲ। ଏଇଟା ହେଇଯିବ ତ?
ଏ, ଏଇଟା
ଆରେ ମୋ ପାଇଁ ଗ୍ଲାସ୍ ଆଣୁ।
ଯାତ୍ରା ଚଲେଇଛି। ନିଶା ଛାଡ଼ିଯିବ ହବ।
ଏ ନା ନା, ମୁଁ ଏପଟୁ ବସିବି। ନା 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 ନା, ସେ ବଡ଼, ମୁଁ ପାରିବିନି, ପରେ ପାରିବି। ଏ ବଣ୍ଟି।
ମିଶେଇକିନା।
ଶୁଣୁ, ବାପା ବେଶୀ ଗ୍ଲାସ୍ ମୋର ସାରି ଦେଇଛନ୍ତି ଗାଁରେ। ତୁ ଏବେ ଯାହା କରିବୁ ଆଡଭାନ୍ସ। ମୁଁ ଏବେ ବେଶୀ ନାହିଁ, ପ୍ରିଲିମ୍ କ୍ଲିୟର, ଏବେ ମେନ୍ ପାଇଁ ପ୍ରିପେୟାର କରୁଛି, ସେଇ ହିସାବରେ କର।
ଆଉ ତୁ ତାହେଲେ ବୋତଲ ଦେଇକିନା ମୋ ଦରକାର ନାହିଁ।
ନା ନା, ସେଗୁଡ଼ା କିଛି ବାପା ପଠେଇଛି ତ ପାଖକୁ, ମୁଁ ଯାହା ଯାହା କରିବା 50-50।
ବିସ୍କୁଟ 50-50, ବୋତଲ 50-50। ହଁ, ଆରେ 50 ml କଥା 52 ml ହେଇଗଲାଣି। ଆରେ ମୁଁ ଏଥର 48 ଦେଇକି ମାଇନସ୍ କରିଦେଲି। 50-50 ହେଲା। କାହାର ମନ୍ଦିର ନାହିଁ ଦେଖିଲୁ, ଠିକ ହଉଛି?
ନା ନା, ଠିକ ଅଛି।
ଠିକ ଅଛି ତ?
ଛାଡ଼ିଦିଅ, ଛାଡ଼ିଦିଅ।
ଆରେ ରହ, ସାଙ୍ଗେ ସାଙ୍ଗେ ପିଇଦେଲୁ।
ଆଉ
ବେଶୀ କୋର୍ସ ନ କରି ଏହା ପ୍ରଭୁ ମଦ ପିଇବାର କିଛି ନିୟମ ପ୍ରଣାଳୀ ଅଛି।
କଣ କରିବୁ?
ପ୍ରଥମ ହେଲା ତୁ କୋଉ କୋଉ ଦିଗ ମୁଁ ଚାହିଁଛୁ? ସମ୍ପୂର୍ଣ୍ଣ ଭୁଲ। କୋଉ ଚାହିଁ ମଦ
ଏଇଟା ଏଇଟା ଉତ୍ତର ପଶ୍ଚିମ।
କିଛି ନିୟମ ଭଳି ନାହିଁ, ଖାଲି ଯୋଉଠି ପାଇଲା ବସି ପିଇଲା।
ହଉ।
ସେଇଥିପାଇଁ ତତେ ଭଲସେ ନିଶା ଦଉନି। ବସ୍ ବସ୍, ଏଇଠି ବସ। ପ୍ରଥମେ ମଦକୁ ଢାଳିଲୁ। ଆରେ ମତେ 50 ml ଦେଖିକି ଦେଇକି ବ୍ୟସ୍ତ। ପ୍ରଥମେ ମଦକୁ ଧରିଲୁ, ତାପରେ କଣ କରିବୁ? କଣ କରିବୁ? ପ୍ରଥମେ ଭୂମି ପୂଜନ ଟିକେ କରିବୁ, ହେଲା। ଓମ୍ ଭୂମ କମ ସାଙ୍ଗରେ କହ ପାଣି ତ। ଓମ୍ ଭୂମ ଭୂମିଆୟ ନମ। ପାଣି ଛିଞ୍ଚି ମତେ କଣ ଦେଇଛୁ? ପ୍ରଥମ କାହାକୁ ଦେଲୁ? ଭୂମିକି ଦେଲୁ। ତାପରେ କଣ କରିବୁ? ଦଶ ଦିଗ ପାଳକୁ ଦବୁନି?
ଓମ୍ ଦଶ ଦିଗ
ପାଲାୟ ନମ। ଟିକେ ଦେଇ ଦଶ ଦିଗ ପାଲାୟ ଓମ୍ ଉର୍ଦ୍ଧାୟ ଓମ୍ ଅର୍ଦ୍ଧାୟ।
ନମ। ନମ। ନମ।
ଦଶ ଦିଗ ପାଳ ସରିଗଲା।
ଆରେ ଛାଡ଼ିଦେଲୁ।
ଆଉ କୋଉଠି?
ଆରେ ଶାହରୁଖ ଦେବାୟ ନମ।
ଓମ୍ ସଲମାନ ଖାୟାୟ ନମ।
ଓମ୍ ଆରେ କଣ ତା ନା? ରାବଣାୟ ନମ।
ଓମ୍ କଂସାୟ ନମ।
ହିରଣ୍ୟ ଆରେ
ଏଇ ଥାଉ, ନିଶା କଷି। ଇରେ ବୋଉ ଦେଇଥିଲା ଗାଁରୁ କୁଆଁରୀ ଆମ୍ବୁଲ, ସେଇ ବ୍ୟାଗରେ ଅଛି, ଆଣି ଚକଟି ଦେବି।
କୁଆଁରୀ ଆମ୍ବୁଲ?
ହଁ, କୁଆଁରୀ ଝିଅ ନୁହଁ, କୁଆଁରୀ ଆମ୍ବୁଲ। ଆଜ୍ଞା ଖାଲି ସବୁବେଳେ ନାଳୁଆ। ଟିକେ ଲଙ୍କା ମରିଚ ଆଉ ଦହି ଘଷିଦେଲୁ, ହେଲା କି? ପାଣି ଟିକେ ଦେ। ଖାଲି ତ ତୋର ତ ତୋର ବସେ ଜଣା ନାହିଁ, ବୁଝିଲୁ? ଖାଲି ତ ନାଁ ଗୁଡ଼ା କେମିତି କଫି କରି ମଦ ହେଇ।
ଆରେ ତୋ ବଂଶ ବୁନିଆଦିରେ ମଦ ଆଣି, ମୋ ବଂଶ ବୁନିଆଦି ମୁଁ ଘଂସରେ ଆସିକି ହେଲି ନା।
ମତେ ପିଇଦେ। ପ୍ରଥମ ମଦ ଟିକେ ନବୁ। ତୃତୀୟ ପ୍ରଣାଳୀ କଣ କରିବୁ? ଷ୍ଟେପ୍ 1 ମନେ ରଖିଲୁ, ଷ୍ଟେପ୍ 2, ଷ୍ଟେପ୍ 3 କଣ କରିବୁ? ତୋର ବାମ ହସ୍ତ କୋଉଟା? ବାମ ହସ୍ତର ଦୁଇ ଅଙ୍ଗୁଳିରେ ନାସା ଜୀବକୁ ବନ୍ଦ କରିବୁ।
କଲି।
ଦକ୍ଷିଣ ହସ୍ତରେ ମଦ ଗ୍ଲାସକୁ ଧରି ମୁଖ ଗହ୍ୱରରେ ଢକ ଢକ, ମୁଖ ଗହ୍ୱରରେ ଢକ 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 ଢକ। ହେଲା। ମନରେ କାହାକୁ ଚିନ୍ତା କରିବୁ? ଓଲ୍ଡ ମଙ୍କକୁ ଚିନ୍ତା କରିବୁ ତିନି ଥର। ଓ ଓଲ୍ଡ ମଙ୍କ ମନେ ସ୍ଥିର କରିବୁ।
ଓମ୍ ଓଲ୍ଡ ମଙ୍କା।
ଓ ଓଲ୍ଡ ମଙ୍କା ନବ। ଦେ ଦେ, ଆଉ ଟିକେ, ଆଉ ଟିକେ 50 ml ଜଲ୍ଦି ଦେ। ପକା ରସୁଣ, ରସୁଣ ଟିକେ ଖଟା ଟିକେ ମାରି, କୁଆଁରୀ ଆମ୍ବୁଲ ତ ମେଞ୍ଚେ ଟିକେ ଅଛି। ପକା ଦଶ ଦେ। ଆ ପକା। ଆରେ ଆମ୍ବୁଲ ସାଙ୍ଗେ ଟିକେ ଚିପ୍ସ ହେଇଥିଲେ ଭଲ ହେଇଥାନ୍ତା। ହଉ ଛାଡ଼, ଯାହା ବି ହଉ, ମତେ ଲାଗିଲାଣି ମୋ ବାପାର ନାଁଟା ରଖିଦେବି। ଆଜି ତ ଗଲା 15 ଦିନ, 13 ଦିନ ପଳେଇଲା।
ତୋର ଏବେ ହେଇଯିବ, ଟେନସନ ନାହିଁ।
ପକ୍କା ତ? ଠିକ ଅଛି।
ମୁଁ ଟିକେ ଯାଉଛି ବାହାରୁ ଟିକେ ବୁଲିକି ଆଉ ଚାଖଣା ଧରେ ଆଉ ଥରେ କାଳେ ବସେ।
ଆଉ ମୁଁ ଏଠି କଣ କରିବି? ମୁଁ ତୋ ସାଙ୍ଗେ, ମୁଁ ବି ତୋ ସାଙ୍ଗେ ଯିବି। ମୁଁ ଏକୁଟିଆ କଣ କରିବି? ଏ ଗ୍ଲାସ ଏଇଠି ଥାଉ, ପୁଣି ସନ୍ଧ୍ୟାବେଳକୁ ଆସନ୍ତା ଗ୍ଲାସ। ଆରେ ମତେ ଇଏ କଣ ବୁଢ଼ା ତ ହେଇଯିବ ନା କଣ? ଏ 100 ml ତୁ ଏମିତି ହେଲାଣି, ତୁ କଣ କରିବୁ?
ତତେ କାଟୁନି, ମୁଁ କଣ ଜାଣିଛି? ମୋ ବଂଶ ବୁନିଆଦି ତ ରହିଯାଇଛି ଆଉ।
ମୁଁ ଭାବୁଥିଲି ତୁ 11 କେବି, ତୁ 33 କେବି ତାହେଲେ ମୁଁ ଜାଣିପାରୁନି। ହଉ ଆ ଯିବା, ହେଇଗଲା ଆଜି ଆଉ।
ଏମିତି ବିତି ଯାଇଛି ଅନେକ ଦିନ। ଆଉ ଥରେ ବଣ୍ଟି ବନି ଯାଇଛି ପ୍ରୋ ମଦୁଆ।
ପାଣି।
ତା ସହିତ ଡ୍ରଗ୍ସ ଖିଆ ବି ହେଇଯାଇଛି।
ପାଣି।
ଆରେ ଆରେ, ଏଇଟା ଏଇଠି କଣ ଅଛି? ଆରେ ମରିଯିବୁ, ତୁ ମରିବୁ। ଆରେ ନାଇଁ, ତୁ ବଞ୍ଚିବୁ, ମୁଁ ଅଛି। ବାପା ନା କରିବୁ, ତୁ ମୁଁ ଅଛି।
ପାଣି, ପାଣି।
ପାଣି ପିଇବୁ?
ପାଣି।
ଆରେ ପାଣି କାଇଁ? ଏଟା ଖାଲି ମାଲ ଗୁଡା।
ପିଇବିନି ଆଉ।
ଆରେ ବିଷକୁ ବିଷ କାଟେ, ରୋଗକୁ ରୋଗ କାଟେ, ମାରିଦେ।
ଆଉ ପିଇବିନି, ଆଉ ପିଇବିନି।
ଆଉ କଣ କରିବୁ କହ?
ଆଉ ପିଇବିନି।
ଆରେ ମଦ ସ୍ୱର୍ଗ, ମଦ ଧର୍ମ, ମଦ ହିଁ ପରମ ତପ।
ଆଉ ନୁହଁ।
ଆରେ ତୋ ବାପା ତତେ ପଠେଇଛି ବଂଶର ଷ୍ଟାର ହବରେ ମଦ।
ମୁଁ ଏବେ ଭଲ ମଣିଷ ହେବି।
ରେପ୍ କରିକି ତୋ ବାପା ନା ସମାଜ ପେପର ବାହାର କରିବୁ। ଚାଲ ଯିବା, ଚାଲ।
ମୁଁ ଆଉ ପାରିବିନି।
ଆରେ।
ତୁ ପାରିବୁ।
ଆରେ ଆଉ ନୁହଁ।
ତୁ ପାରିବୁ, ତୁ ହିଁ ପାରିବୁ।
ଆରେ ଆଉ ନୁହଁ।
ଆଉ କଣ କହୁଛୁ କହ।
ମୁଁ କଟିଯିବି।
କୁଆଡ଼େ ଯିବୁ ରେ?
ମୁଁ ଏ ସୂର୍ଯ୍ୟ ଧାମ ଛାଡ଼ି ଚାଲିଯିବି।
ଏ ନା, ଯିବା ପୂର୍ବରୁ ତୋ ବାପା ନାଁ କରିବି ପରା। କହିଦେ, କହିଦେ। ଆଟା ଅଛି ତ? ଆରେ, ତା ଭିତରେ କାହାକୁ ରଖିଛୁ ରେ? ଏଟା ଖାଲି କଣ କଣ ଶୁଭୁଛି?
ଆରେ ସେଇ ଓଲ୍ଡ ମଙ୍କ କହିଛି, ଏ ବୁଢା ମାଙ୍କଡ଼, ଓଲ୍ଡ ମଙ୍କ, ଓଲ୍ଡ ମଙ୍କ, ବୁଢା ମାଙ୍କଡ଼ କହିଛି।
ଆରେ, ତୋର କଣ ଇଚ୍ଛା କହ?
ମୋର କିଛି ଇଚ୍ଛା ନାହିଁ।
ଲାଗିଲାଣି ତ।
ମୁଁ ଟିକେ ୟୁଟ୍ୟୁବ ଟିକେ ଭିଡ଼ିଓ ଦେଖିନି, ଆଉ ସମୟ ନାହିଁ। ଆରେ ଆରେ ବଣ୍ଟି, ଆରେ ଇଏ କିଏ କିରେ ଭିଡ଼ିଓରେ? ଏ ନାଲି ନାଲି ବସ୍ତ୍ର ପିନ୍ଧି, ମୁଣ୍ଡରେ ଚନ୍ଦନ, ଇଏ କିଏ ଦେଖିଲୁ?
ଆରେ ତୁ ଛାଡ଼, ତୁ ଭୁଲ ଜିନିଷ ଦେଖିଦେଲୁ।
ଆରେ ଇଏ କଣ କହୁଛନ୍ତି, ନାରୀ ଶରୀର ପ୍ରତି ଆକର୍ଷଣ କେମିତି କମିବ?
ଆରେ ହେଟା ତୁ ପଢିବାକୁ ଆସିଥିଲୁ କଣ ନା କଥା କଣ?
ନା, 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 ନା,
ମନ କେବେ ଶାନ୍ତି ହବନି। ସବୁବେଳେ କଣ କରୁଛି ନା, ଆମ ଭିତରେ ଗୋଟେ କାମ ବାସନା ରହିଯାଇଛି। ତ ଯଦି କୌଣସି ନାରୀକୁ ଦେଖିଲା ବେଳକୁ ଆମ ଆକର୍ଷିତ ଫିଲ୍ ହଉଛି, ତାର ରେମେଡି କଣ? ଶ୍ରୀଲ ପ୍ରଭୁପାଦ ଷ୍ଟୋରି କେମିତି ଗୋଟେ ପିଲାଟି ଥିଲା, ହେଲା କି, ସେ ଆଗରୁ ବହୁତ ପୁରୁଣା ଜମାନା କଥା।
ଆଉ ଦଉଛି ଆଉ ଦେବି।
ସେ ଯାଉଛି ଆଉ ଗାଧୁଆ ତୁଠରେ ଦେଖିଲା ଗୋଟେ ଝିଅଟି, ସେ ତାର ଗାଧା ଗାଧି କରିକି ଆସୁଛି। ଆଉ ଝିଅଟି
ନା, ତୁ କଣ ଚାହୁଁଛୁ କଣ ତାହେଲେ? ତୁ କଣ ଚାହୁଁଛୁ?
ବସିକି ପାନିଆ ଫାନିଆ ଧରୁଥିଲା।
ଏ ସାଙ୍ଗ, ମତେ ତୁ ଗୋଟେ ଶେଷ ସାହାଯ୍ୟ କରିବୁ?
କହ। କଣ କହ?
ମତେ
ଶୁଣେ, ମରିବା ପୂର୍ବରୁ ସେ ଜେଲଖାନାରେ ବି ସମସ୍ତଙ୍କର ଶେଷ ଇଚ୍ଛା ପୂର୍ଣ୍ଣ ହଉଛି। ମୁଁ ତୋ ସାଙ୍ଗ ବୋଲୁ, ତତେ ଭୁବନେଶ୍ୱର ଆଣିଲି, ତତେ ମଦୁଆ କଲି, ଷ୍ଟାର କଲି, ତୋ ବାପା ନା ସମାଜ ପେପରରେ ବାହାର କଲି, ଏବେ ରେପ୍ କରିବି ତୋ ନା ବାହାର କରିଥାନ୍ତି। ହେଲେ ତୋ ଶେଷ ଇଚ୍ଛାଟା ପୂର୍ଣ୍ଣ କରିଦେ, ତୁ ବ୍ୟସ୍ତ ନିଶ୍ଚିତ।
ମୋ ଶେଷ ଇଚ୍ଛା କରିବୁ ତ? ଏଇ ଶୁଣ, ଏଇ ତିଲକ ଧାରୀ ବାବା ଯୋଉ ଭିଡ଼ିଓ ଦଉନାହାନ୍ତି, ନାରୀ ଶରୀର ପ୍ରତି ଆକର୍ଷଣ କେମିତି କରିବ, ମତେ ତାଙ୍କ ସହିତ ଟିକେ ଦେଖା କରିବୁ।
ହଁ, ସିଓର।
ତୁ ଚାଲ।
ନିଶ୍ଚିତ ମୁଁ ପୁରା କରିବି।
ଆଉ
ଆଉ ଟିକେ ମାର।
ନା, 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 ମୁଁ ମତେ ଟିକେ
ଟିକେ ମାର। ଆରେ ମନ୍ଦିର ଯାଇକି ଲାଷ୍ଟିଂ କରିବା, ମାରିଦେ। ଟିକେ ମାରିଲେ ନୟା ପଲ୍ଲୀରେ।
ନା, ମତେ ଏଇ ସନ୍ନ୍ୟାସୀ ସହିତ ଟିକେ ଦେଖା କରେ। ତା ନା ନା।
ଟିକେ ମାରିଦେ, ମାରିଦେଇ ଗଲେ ଯା।
ନା।
ଆରେ 4 ମାସ।
ମୁଁ ପାରିବିନି ଆଉ। ମତେ ଏଇ ସନ୍ନ୍ୟାସୀ ସହିତ ଟିକେ ଦେଖା କରିଦେ। ତାଙ୍କ ନାଁଟା କଣ ପଢିପାରୁନି, ଦେଖିଲୁ।
ତାଙ୍କ ନାଁ ପରାଣ।
କଣ ଲେଖା ହେଇଛି? ଅଷ୍ଟମରେ ତ 8 ଥର ଫେଲ। ପ୍ରାଣେଶ୍ୱର କୃଷ୍ଣ ଦାସ, ପ୍ରାଣେଶ୍ୱର କୃଷ୍ଣ ଦାସ।
ପ୍ରାଣେଶ୍ୱର।
କୃଷ୍ଣ ଦାସ।
ନାଇଁ ନାଇଁ, ଏଟା କୃଷ୍ଣ ନୁହେଁ ବେ।
ଆଉ?
ଏ କୃଷ୍ଣ।
ଏରା ତୁ ପଢି ପାରୁନା ରେ। ଅଷ୍ଟମରେ 8 ଥର, ନବମରେ 9 ଥର, ଦଶମରେ 10 ଥର ଫେଲ। ତୁ
ନାଇଁ, ଏଇଟା ଲେଖା ହେଇଛି ପତଞ୍ଜଳି, ପତଞ୍ଜଳି ଶାସ୍ତ୍ରୀ ଦାସୀ, ଦାସୀ ଲେଖା ହେଇଛି।
ଆଗେ ଶୁଣୁ, ଏ କୋଉଠି ନୟାପଲ୍ଲୀ ବିଗ ବଜାର ସାଇଡରେ ଇସ୍କନ ଟେମ୍ପଲ, ଚାଲ ଦେଖିକି ସେ ସରି ଚାଲ ଆଉ।
ଏ କୋଉଥିରେ ଯିବା? ଗାଡ଼ି ବାଇକରେ ଯିବା ନା ଆଉ?
ବାଇକ୍? ତୋରି ଗାଡ଼ି ଚାଲ, ପଛରେ ଚାଲ, ଗାଡ଼ି ପଛରେ।
ଗାଡ଼ିରେ ହବନି ରେ।
କାହିଁକି? ଗାଡ଼ିରେ ପେଟ୍ରୋଲ ନାହିଁ, ବାଲ୍ଟି ପକେଇ ଦେ।
ତାପରେ ଚାଲ, ଅଟୋରେ ଯିବା।
ହଉ, ଚାଲ। ହଉ, ଚାଲ।
ଅଟୋ ଆରେ ଆମେ ଇସ୍କନ ଯାଇନି, ବସ ବସ।
କୁଆଡ଼େ ଗଲେ ଯୋଗୀ ପୁରୁଷ? ନାରୀ ଶରୀର ପ୍ରତି ଆକର୍ଷଣ କେମିତି?
କେତେ କହୁନୁ ଟିକେ।
ପୁରେଇଛି ନା କଣ?
ଆରେ
କଣ ହେଇଛି କଣ?
ଆରେ
କାହାକୁ?
ମଦ ପିଇକି
ବାଡ଼ିରେ କାଇଁ ହଉଛି?
ଆଜ୍ଞା, ଭଲ ନମସ୍କାର।
କାହାକୁ ଭଲ ନମସ୍କାର ଭୁଲ।
ଆଜ୍ଞା, ଆଉ ଭଲ।
ନମସ୍କାର ନ ବାବା ହରି।
କୋଉଠି ଗୋଡ଼ କୋଉଠି, ମୁଣ୍ଡ କୋଉଠି? ବଡ଼ ହରି। ଆଜ୍ଞା, ଆଜ୍ଞା, ମୁଁ ଧନ୍ୟ ଆଜ୍ଞା ଆପଣଙ୍କ। ଆଜ୍ଞା, ଆପଣ ସେଇ ଯୋଗୀ ନା ଯିଏ ୟୁଟ୍ୟୁବ ଚ୍ୟାନେଲ କରନ୍ତି?
ଭୁଲରେ ମୁଁ କରିଦେଲିନି।
ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମୁଁ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ ଲାଇକ୍, ସେୟାର, କମେଣ୍ଟ କରିଛି, ସବସ୍କ୍ରାଇବ କରି କରି ଫୋନ ସୁଇଚ୍ ଅଫ୍ ହେଇଗଲା। ଆଜ୍ଞା, କ୍ଷମା କରିବେ। ମୁଁ ଆଜି ରାତିରେ ଯାଇ ରାତିରେ କରିବି।
ମୁଁ ଯେତେବେଳେ କରୁଥିଲି ୟୁଟ୍ୟୁବ ଚ୍ୟାନେଲ, ମତେ ମନା କଲା, ତୁ କର ନା, କର ନା, ତୁ ଚେଲା ନଜର କଲେ ବହୁତ ଚେଲା ଚାମୁଣ୍ଡା ହେବେ ପୁରା ଶିଷ୍ୟ ଫିଷ୍ୟ। ଯୋଉ ସିଏ କିଏ ଆଇଲାଣି ଗୁଟୁକା ଖାଇକିରି, ଖଇନି ଖାଇକିରି, ଆଜ୍ଞା ଆପଣ କେମିତି ଆଇଲେଣି ମୋ
ନାଇଁ, ସେ ଆପଣ ଏ, ବାବା, ଆପଣ ସେଇଟା
ବେକାର ଶିଷ୍ୟ କରିକି ଏଇଭଳିଆ ଶିଷ୍ୟ ମୋର ସବୁ କିଏ
ଆଜ୍ଞା, ଆମକୁ କ୍ଷମା କର।
ବାବା, ଟିକେ ଶୁଣନ୍ତୁ। ଆପଣ ପ୍ରଥମ ଶ୍ରେଣୀ ଛାତ୍ର ମୁଁ ପାଇଥିଲେ, ଏବେ ଆମେ ଦଶମ ଶ୍ରେଣୀ ଛାତ୍ର ଡଷ୍ଟ ଖାଉଛୁ।
ଆଉ ପାଟି ନେବେ ଦିଟା ଏ ହେଇ ଧଇଲେ ଦିଟାକ ପାଉ ବାଟି
ଆଜ୍ଞା, ଆଜ୍ଞା, ମୁଁ ଜାଣିନଥିଲି।
ତାର ଟିକେ ଅସ୍ଥି ମଣିଷ ରହିଯାଇଛି।
ପ୍ରଭୁ।
ମୁଁ ଉପରେ ଯିଏ ଧୋଇବି ନା ଯାଇକି।
ନା, ଆଜ୍ଞା, ମୁଁ ବାନ୍ଧି ଦଉଛି।
ଟିକେ
ଆଜ୍ଞା।
ଖାସୁ କମେଇ ରଖିବ।
ଭଲ ବାବା ଟିକେ ଭାଇ।
ଆଜ୍ଞା, ମୋର ଶେଷ ଇଚ୍ଛା ଥିଲା ଆପଣଙ୍କ ଭିଡ଼ିଓ ଦେଖିକି ମୁଁ ଆପଣଙ୍କୁ ଦେଖା କରିବା ପାଇଁ। ଡାକ୍ତର ଆଜ୍ଞା ମୋତେ ଡେଟ୍ ଲାଇନ୍ ଦେଇଛି, ମ୍ୟାକ୍ସିମମ୍ 45 ଡେଜ୍। ଯଦି ଆପଣ ଆଶୀର୍ବାଦ କରିବେ, ସେଇଦିନ ସନ୍ଧ୍ୟା ସୁଦ୍ଧା ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ରହିଯିବି, ନହେଲେ ମ୍ୟାକ୍ସିମମ୍ ଆଜ୍ଞା 45 ଡେଜ୍, ତା ସୁଦ୍ଧା ମୁଁ କଟିଯିବି। ମୋତେ ଆଜ୍ଞା ଏଇ ମୋତେ ଆଶୀର୍ବାଦ ଅଟା କରି ଖୁଆଇଲେ।
ନଷ୍ଟ ହେଇଯିବ, ମାଟି ହେଇଯିବ। ଭୋଗେର ନ ଭୋକ୍ତା ବୟମେବ ଭୋକ୍ତା। ଆମେ ଭୋଗକୁ ଭୋଗିଲେନି, ଭୋଗ ଆସି ଆମକୁ ଭୋଗି ଦଉଛି। ସିଗାରେଟ ଆମେ ଟାଣୁନି, ଆମକୁ ସିଗାରେଟ ଟାଣିଦେଲା।
କେମିତି ପ୍ରଭୁ, ଆମେ ସିଗାରେଟ ବାଟରେ ଆମ ପିଲା ସିଗାରେଟ।
ଚଳିଗଲା ଚଳିଗଲା, କହିଲା ଯେମିତି ତମର ହେଇଛି କହୁଛ।
ଆଜ୍ଞା, ମୋ ପେଟରେ ଆଜ୍ଞା ଗୋଟେ କଣା ହେଇଛି, ପଠାଇଥାନ୍ତ ତ ପ୍ଲାଣ୍ଟର ଭାଇ ଏପଟେ କରି ସେପଟେ।
କଣ ହେଲା କେମିତି?
ଏଇ ଆଜ୍ଞା ଆଶୀର୍ବାଦ ଅଟା।
ପାଣି ଫାଣି କି ନାହିଁ ନା ସେମିତି?
ଇଏ ଆଜ୍ଞା କଣ ସେମିତି କଣ ସେମିତି ପିଇଲେ କହିବ ତୁ ଇଣ୍ଟରନ୍ୟାସନାଲ ମଦ।
ବାବା, ବାବା, ମୋର କିଛି ଭୁଲ ନାହିଁ। ତା ବାପା ପଡ଼ିଥିଲା ଭଂସରେ, ତା ବାପା ନା ଯେମିତି ସମାଜରେ ସମାଜ ପେପର ବାହାରିବ, ମୋ ପୁଅ ରେପ୍ କରି ନା କରିବନି।
ମଦ ପିଇ ଆଜ୍ଞା, ମଦ ପିଇ ରେପ୍ କରି ଯେତେ ପ୍ରକାର କାମ ଅଛି ମୁଁ ସବୁ କଲେ ମୋ ବାପାର ନାଁ ଆଜ୍ଞା ରହିବ। ମୁଁ ସେଥିପାଇଁ ଆସିଥିଲି। କିନ୍ତୁ ଏଠି ଆସି ଦେଖିଲା ପରେ ଯେତେ ପ୍ରକାର ବ୍ରାଣ୍ଡ ଅଛି ଆଜ୍ଞା, ଓଲ୍ଡ ମଙ୍କ, ବୁଢା ମାଙ୍କଡ଼, ମ୍ୟାଜିକ ମୋମେଣ୍ଟ, ଯେତେ ପିଇକି ରେଟ୍ ଆଜ୍ଞା ଭାବୁଛନ୍ତି 7।
ଆମେ କେବଳ ବାବା।
ନାଇଁ, ଇଏ ଆଜ୍ଞା ସବୁ କଥା ଆଉ ମୁଁ ମୁଖ ଆଉ ଶ୍ଲୋକ ଭଳିଆ ବସୁଛି ତାର।
ଶ୍ଲୋକ ଭଳିଆ ବସୁଛି।
105।
ଆଜ୍ଞା, କଣ କରିବୁ ଆଜ୍ଞା? ଆଜ୍ଞା, ମୁଁ 45 ଦିନ ଆଜ୍ଞା ଡକ୍ଟର ଡେଟ୍ ଦେଇଛି।
ଶୁଣ, ଜମା ସେମିତି ହୁଅନି, ଭଲ ବାଟକୁ ଆସ।
ଆଜ୍ଞା।
କିନ୍ତୁ ମଦ ମାଂସ ଖାଇକି ତମକୁ ଯଦି ସୁଖ ମିଳୁଛି, ତମର ଏମିତି ମାନଙ୍କୁ ରଖିଛି ଏମିତି ଡବଲ।
ଆରେ ଏଇଟା ତ ଫରେନ୍ ମାଲ ବୋଧେ।
ଫରେନ୍ ନାହିଁ।
ଦୁବାଇ ମାଲ ତାହେଲେ ଆଜ୍ଞା। ସବୁ ତ ଭୁବନେଶ୍ୱର ଖାଲି ବରମୁଣ୍ଡାରେ ଗୋଟେ ଆଉ। ଏଇଟା କଣ ପ୍ରଭୁ, ଆର କେତେ ଅଛି ଏଇଟା ଆଲକୋହଲ ପରସେଣ୍ଟେଜ?
ଆଲକୋହଲ ପରସେଣ୍ଟେଜ ମନ୍ତ୍ର ଅଛି, ଆଲକୋହଲ ପରସେଣ୍ଟେଜ।
ଆମେ ଆକ୍ଚୁଆଲି କହୁଛି ପ୍ରଭୁ, 50% ତଳକୁ ହେଲେ ଆଜ୍ଞା ଆମେ ଆଲକୋହଲ ପରସେଣ୍ଟେଜ।
ଶୁଣେ ଶୁଣେ, ମୁଁ ତତେ ମତେ କଣ ଦେଖିଲି ଅଟା।
ଆଶୀର୍ବାଦ ଅଟା।
ଏଇଟା ମୋଟା ମୋଟା ଦେଖାଯାଉଛି, ଏଇଟା ସାଉଥ ଆଫ୍ରିକା ମାଲ।
ଏଇ 15 ଦିନକୁ ମୁଁ 13 ଦିନ କୋର୍ସ କଲେ ଛାଡ଼ିଦେବି।
ପ୍ରଭୁ, ଭଗବାନଙ୍କ ପ୍ରସାଦ। ଭଗବାନ ସକାଳୁ ଉଠିଲେ ଟିକେ ଛେନା ଖାଆନ୍ତି, ଭଗବାନଙ୍କ ପ୍ରସାଦ ପାଇଲେ।
ପ୍ରଭୁ, ଆମେ ତ ସକାଳୁ ଉଠିଲେ ଆମର ଅଲଗା ଜିନିଷ ପ୍ରଭୁ।
ସେଇଥିପାଇଁ ଦିଆହଉଛି ଏଇଟା। ସେଇ ପ୍ରତି ଜିଭ ଖାଲି କହୁଛି ସେଇ ଜିନିଷ କରିବା ପାଇଁ, ମନ ଖାଲି କହୁଛି ସେଇ ଜିନିଷ କରିବା ଏଇଟା ଟିକେ ଖାଇବି ଦେଖ।
ସେଇ ପାଉଡର ପ୍ରଭୁ, ସେ ଆଶୀର୍ବାଦ। ଆରେ ଆଉ ଖାଇଦବା, ଆରେ ଭଲ ଇଚ୍ଛା ରହିବ କି?
ଆରେ ଏଇଟା
ସେଇଥିରେ ଖାଲି ପାଣି ମିଶିଛି ବୋଧେ ଆଉ।
ଖାଲି ଅଲଗା।
ଏଇଟା ଏକ୍ସପୋର୍ଟ ମାଲ ବୋଧେ ଆଉ।
ଖାଇକି ଦେଖ।
ଦେ ମାଲ ଦେ।
ଦେ ଆଜ୍ଞା।
ମନେ ପଡୁନି। ଗୁରୁଦେବ।
ଗୋଟେ ଗୋଟିଏ ମୋଡ଼ ମୋ।
ବୋଲେ ଏବେ କୃଷ୍ଣ ବନିବ।
ବୋଲ ଯିବାକୁ ନା, ବୋଲ ଯିବାକୁ ସେ ନୁହଁ।
ଜୟ ଶ୍ରୀକୃଷ୍ଣ କର।
ଜୟ ଶ୍ରୀ ଓହୋ, ସରି, ହରେ କୃଷ୍ଣ।
ହରେ କୃଷ୍ଣ।
ମଗା।
ଲାଗୁଛି।
କଣ?
ପ୍ରଭୁ।
ଆଉ ଟିକେ।
ଆଉ ଟିକେ କଣ ଟୋଟାଲ ଦରକାର?
ଦି ଜଣଙ୍କୁ ଦିଟା ଆଉ।
ହଁ ପ୍ରଭୁ।
ଏଇଟା ଟିକେ ଅଲଗା ଫ୍ଲେଭର, ଗୁଡ଼ ମିଶି, ଏଟା ଚିନି ମିଶି।
ଏ ଶୁଣ, ଏଇଟା ଭଲ ଟେଷ୍ଟ, ଏଇଟା ଟିକେ କର।
ପ୍ରଭୁ, ଆମେ ଏଇଟା ବଢିଆ।
ଭଲ ଲାଗିଲା କି ନାହିଁ? ଆଉ ମଦ ପିଇବା ଇଚ୍ଛା ହଉଛି? ଫିଷ୍ଟ ଅଛି ଏବେ, ଆଉ ଘଣ୍ଟାଏ ପରେ ଫିଷ୍ଟ ଅଛି, ଖାଇଦିଅ। ପନିର ପନିର ପୋଟଳ କଷା ହେଇଛି।
ଖାଇକି ବଢିଆ ଆଉ ବାହାରେ କାଇଁ ବେକାରୀ।
ସିଏ ମୁଁ କହୁଛି କାହିଁ ମତେ ଏଇଠି ଖାଇ ଗଡ଼ିଆ, ଏଇଠି ରହିଯା ଟୋଟାଲି। ସକାଳୁ ଉଠିଲେ ଧଳା
ସାଉଥ ଆଫ୍ରିକା ମାଲ।
ସାଉଥ ଆଫ୍ରିକା ମାଲ।
ଏ ହଉ ହଉ, ଏ କୀର୍ତ୍ତନ ହବ ଇଆଡ଼େ ସବୁ। ପ୍ରସାଦ ପାଇଲ ତ? ଆଉ ଘଣ୍ଟାଏ ପରେ କୀର୍ତ୍ତନ ସରିଲା ପରେ
ଆଜ୍ଞା, ଆମେ ଏଇଠି ରହିବୁ, ସକାଳୁ ଧଳା ପକେଇବା।
ହଁ, କିଛି ନାହିଁ, କିଛି ଅସୁବିଧା ନାହିଁ।
ସବୁଦିନ ସବୁଦିନ ମିଳିବ?
ସବୁଦିନ ଭିତରେ ଘଣ୍ଟାଏ ପାଣି ଯୋଉ କୁରୁକୁରା ଫୁରୁକୁରା କରିକି ନିଶ୍ଚିତ ସ୍ମେଲଟା ଛଡ଼ା, ତାପରେ ବଳରାମ ଅଳ୍ପ ନେଇଯିବି।
ଠିକ ଅଛି, ଆମେ ଏଇଠି ରହିବୁ।
ହଁ, କୀର୍ତ୍ତନ କୀର୍ତ୍ତନ।
ହଉ।
ହରି ବୋଲ।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ।
ଆଉ ହଉନି।
ତୋତେ ସୁସ୍ଥ ଲାଗୁଛି?
ମତେ ଭଲ ଲାଗୁଛି।
ହେଲେ ଆଉ କାହିଁ ସେ କମ୍ପ୍ୟୁଟର ବାଟକୁ ଯିବାରେ?
ପଇସା ପଇସା ଆସିନି।
ଏ ବାବାଙ୍କ ଶରଣ ନେଇଯିବା, ଏଇଠି ରହିଯିବା।
ଏଇଠି ରହିଯା ପ୍ରଭୁ, ଆମେ ଏଇଠି ରହିଲୁ ପ୍ରଭୁ।
ଅଧିକା ବତିଦେଲା, ଥାଉ ଥାଉ। ଆଉ କିଛି ଖାଇଛ କି?
ଆମକୁ ରଖିଦିଅ ବାବା।
ଖିଆ ପିଆ ସକାଳୁ କିଛି ଖାଇଛ ନା ଖାଲି ପିଇଛ?
ନାଇଁ,
ଆଉ ଟିକେ ଆଉ ଟିକେ ଖାଇଲି।
ଭୋକ କଲାଣି? ଆଉ ଗୋଟେ ଖାଇକି ତମେ ରହୁଛନ୍ତି ନହେଲେ।
ପ୍ରଭୁ, ମୁଁ ମନା କରୁଛି ମୁଁ ଖାଇବିନି। ଇଏ ପରା ମତେ
ହଉ, ଠିକ ଅଛି।
ଆରେ,
ଟପିକ କ୍ଲୋଜ, ଟପିକ କ୍ଲୋଜ।
ଛତୁଆ ସାଙ୍ଗରେ କହିଦବ ମତେ।
ଟପିକ କ୍ଲୋଜ।
ଆରେ ସେ ପରା ଆମର ସକାଳ ବ୍ରେକଫାଷ୍ଟ, ସେ ପରା ଆମର ରାତି ଡିନର।
ଚାଲ ଚାଲ, ମୋ ସାଙ୍ଗେ ଚାଲ, ପ୍ରସାଦ ପ୍ରସାଦ ହେଇଛି, କ୍ଷୀରି ହେଇଛି, ଆଉ ଷ୍ଟିମ୍ ଖାଇବ?
ଆଜ୍ଞା।
ଷ୍ଟିମ୍
ଯାହା ଅଛି ଦେଇଦିଅ ପ୍ରଭୁ।
ଏବେ ଖାଇନଥିବ ଜୀବନରେ।
ନା, ରାତିରେ କଣ ଦେଖୁଛୁ? ଚାଲ ପ୍ରଭୁ, ଆମେ ଏଇଠି ରହିବୁ।
ଏ ତାକୁ ନେଇକି ଗଲ ପ୍ରସାଦ ମନ୍ଦିର।
ହଉ ପ୍ରଭୁ।
ଟୋକନ ଦିଟା ଦିଅ। ଗଲାବେଳେ କହିକି ଯିବ ମତେ।
ଆଜ୍ଞା ଆଜ୍ଞା।
ଏମିତି ବିତି ଯାଇଛି 6 ମାସ। 6 ମାସ ପରେ କ'ଣ ହେଉଛି ଆସନ୍ତୁ। ଏମିତି ବିତି ଯାଇଛି 6 ମାସ। 6 ମାସ ପରେ କ'ଣ ହେଉଛି ଆସନ୍ତୁ ଦେଖିବା।
ଆରେ ମୁଁ ପିଇନି, ଆରେ ମୁଁ ଖାଇନି, ମିଶେ ଖାଇ ହୁଏ ଲୋକ ହସା, ବାକି ଅଛି ରାତିର ନିଶା। କୋଉଟା ପଳେଇଲା ଜମିବାଡ଼ି ବିକିକି ତ ପଠେଇଲି ଡ୍ରଗ୍ସ ଖାଇବ ବୋଲି, ପଇସା ପତ୍ର ନାହିଁ, ଭିକ ମାଗିକିରି ଯାହା ଯେମିତି ହଉ ଆସ୍କା ବୁଟି ଟିକେ ଟିକେ ମାରୁଛି। ଯାଇଥିଲା ପୁଅ କହିଥିଲା, ସେଦିନ କହିଲା ବାପା ଆଉ ପାଣି କିଛି ଦଉନି, ବାବା ହେଇଗଲା କି କଣ ବାହା ନ ହଉରେ। ଆଜି ପର୍ଯ୍ୟନ୍ତ କିଛି ଖବର ଆଇଲାନି। ଗାଁ ଲୋକ କହୁଛନ୍ତି ପୁଅ ଗଲା ଯେ ପୁଅ ତ ନାଁ ପକେଇଦେଲା, ପୁଅ ସେଠି କାଳେ କଣ ଗୋଟେ ଇସ୍କନ ଫିସ୍କନ ଗଲା, ମୋ ନାଁ ବି ବୁଡ଼େଇ ଦବ ନା କଣ ଲୋକ କହୁଛନ୍ତି। ଆଉ ତୁ କାହିଁ ଆଉ ତୁ ପୁଅ କିଛି ଏତେ ଟଙ୍କା ଖର୍ଚ୍ଚ କରୁଛୁ? ମୁଁ ସେ ଫେସବୁକ୍ ଖୋଜୁଛି, ଡେଲି ନ୍ୟୁଜ୍ ପେପର ଦେଖୁଛି, କାଳେ ରେପ୍ ଫେପ୍ କରିକି ପଳେଇ ଆସିବ କି ଫ୍ରଣ୍ଟ ପେଜ୍ ଟିକେ ଏକୁ ନେଇକି ଦେଖିକି ସେ ସନା ମୁହଁରେ ଛାଟି ଦିଅନ୍ତି ଗୋଟା ଲାପୁଟା। ଦେଖି ଦେଖ ମୋ ପୁଅ କେମିତି ନାଁ କରିଛି, ଏତେ ଟଙ୍କା ଖର୍ଚ୍ଚ କଲି, ମୋ ପୁଅଟା ଆଜି ଗୋଟେ ନାଁ କରୁଛି। ଏ ଶାରୁଖ, ଏ ସଲମାନ ତ ମୁଁ ଡେଲି ଉଠିଲା ବେଳକୁ ତ ମନ୍ଦାର ଫୁଲ ଟିକେ ଦେଇକିରି ଯୁବାକେଶରୀ ଯୁବାକେଶରୀ ଡେଲି କହୁଛି। ମୋ ପୁଅକୁ କାହିଁ ଏମିତି ଦଶା କରୁଛ କେଜାଣି? ବୋଧେ ରାହୁ ଦଶା ପଇଲା କି କଣ? ନା ରାହୁ ଦଶା ହେଇଥିଲେ ତ ସେ ଆମ କାଟାଗୋରୀରେ ଯାଇଥାନ୍ତା। ବୋଧେ ପଡ଼ିଯାଇଛି ବୋଧେ ମଙ୍ଗଳ ଦଶା କି କଣ ପଳେଇଲା ବୋଧେ। ହେ ପ୍ରଭୁ, ସେମିତି ନ କର, ମୋ ନାଁ ଟିକେ ରଖୁ। ହେଲେ ମଦ ପିଇକିରି ହେଲେ କ୍ୟାନ୍ସର ଫାନ୍ସର ହେଇଯାନ୍ତା, ମରିଯାନ୍ତା। ହେଲେ ମରିଲା ପୂର୍ବରୁ ଦିଟା ଖଣ୍ଡେ ରେପ୍ କରିଦିଅନ୍ତୁ, ଲୋକ କହନ୍ତେ, ଲୋକ କହନ୍ତେ କି ଦେଖ ରଥ ସାବତ ପୁଅ ରେପ୍ କରିକି ଦେଖ ଜେଲ୍ ଯାଇଛି, କେତେ ଖୁସି ଲାଗନ୍ତା। ଗୋଟେ ଭୁବନେଶ୍ୱର ପଠେଇଲା, ଆଜି ଗୋଟେ ଦେଖା ଦର୍ଶନ ନାହିଁ, ଭାରି ଦୁଃଖ ଲାଗୁଛି। ବାପା ଏବେ 14 ପୁରୁଷ ଆମର ମଦୁଆ। କଣ ସେ ଷ୍ଟୋରି ଆଉ କହିବି ତମକୁ? ଅଜା ମୋର ଏତେ ନମ୍ବରର ମଦୁଆ ଯେ ଅଜାର କାହାର ଛାତି କଣା, ଅଜାର ପେଟ କଣା ହେଇଗଲା। ପେଟ କଣ କଣା ହେଲା ନା ମଦ ପିଇକି ତାର ପଡ଼େଇ ଗୋଡ଼ି ଫୋଡ଼ି ଖାଇଲା, ଚାକଣା ମିଳିଲାନି, ଜମିବାଡ଼ି ଯାହା କରିଥିଲା ସବୁ ବିକିଲା, ଗୋଡ଼ି ଫୋଡ଼ି ଖାଇଲା ଆଉ ପେଟ କଣା। ଆଉ ବାପା ମୋର ବି ଇଣ୍ଟରନ୍ୟାସନାଲ ମଦୁଆ। ବାପା ମଦୁଆ ପିଇଲେ ସେ କାହାକୁ ମାନିବନି, ମଦ ପିଇକି ରାସ୍ତା ଚାଟିଲା, ଜିଭ ଛିଡ଼ିଗଲା, କିଛି ରହିଲାନି, ଜିଭ କାଚ। ସେମାନେ ଏତେ ନାଁ କରୁଛନ୍ତି, ଯଦି ଏ ଟୋକାଟା ମୋର ଯଦି ଏମିତି ନାଁ ଯଦି ମୋର ପକେଇବ, ଲୋକ କଣ କହିବେ? ସେମାନେ ଉପରେ ଥାଇ କଣ କହିବେ? ସେମାନେ ଉପରେ ଥାଇ କରିବେ ଯେ ତୁ ଗୋଟେ ବଂଶକୁ ଗୋଟେ କୁଳାଙ୍ଗର ପୁଅ ଗୋଟେ ଦେଇଛୁ। କଣ କରିବି ମୁଁ କିଛି ବୁଝିପାରୁନି। ମୋତେ ଖୋଜ ଖବର ନାହିଁ। ସେ ରମା କଣ ଯାଇଥିଲା, ରମା କଣ କହୁଛି ସେ ଟୋକାଟା ତମର ଭଲ ଥିଲା, କଣ ସେ ଗୋଟା ବାବାଜୀ ପଛରେ କଣ ଯାଇକି ସେ ଭୁବନେଶ୍ୱରରେ କଣ ନଗର ସଂକୀର୍ତ୍ତନ କଲାଣି। ଆରେ ମୁଁ ତତେ ପଠେଇଲି ତୁ ରେପ୍ କରିବୁ, ତୁ ଡ୍ରଗ୍ସ ଖାଇବୁ, ତୁ ନଗର ସଂକୀର୍ତ୍ତନ କଣ କରୁଛୁ? ଆରେ ମୁଁ ତ କଣ ଆଇଜି ପାର୍କ ପଢିଛୁ ତ ଆଇଜି ପାର୍କ ଯାଇକି ସିଏ ହେଲେ କୀର୍ତ୍ତନ କରୁନୁ, ତୁ ନଗର ସଂକୀର୍ତ୍ତନ କରୁଛୁ। ଆମର ପୁଣି ଅପୋଜିସନ ଲୋକ, ସେ ବୈଷ୍ଣବ ସାଙ୍ଗରେ ମିଶୁଛୁ। ଆମେ ଗୋଟେ କାଟାଗୋରୀ, ଆମେ ହିରଣ୍ୟକଶ୍ୟପ ଲୋକ, ତୁ ବୈଷ୍ଣବ ସାଙ୍ଗରେ ମିଶୁଛୁ। କଣ କରିବି? ଗୋଟେ ଲାଜିରେ ପଳେଇ ଆସୁତା, ପଳେଇ ଆସୁତା। ଆଜି କହୁଛି ସତ କଥା, ହାଣି ଦିଅନ୍ତିନି, ଏଠି ହାଣି ଦିଅନ୍ତିନି। ଗୋଟେ ରେପ୍ ଗୋଟା କରି ପାଇଲାନି, ମୋ ନାଁ ପକେଇଲା। ରଥ ସାମଲ 30 ରେପ୍, 3ଟା ମର୍ଡର। ଆଜି ପର୍ଯ୍ୟନ୍ତ ମଦର ଫ୍ୟାକ୍ଟ୍ରି ମୋ ବାରିପଟରେ ଆଉଛନ୍ତି, ଆଇସ୍କ୍ରିମ୍ ବାଲା ଆସିକି ଗୋଟେକି ନେଉଛନ୍ତି ବୋତଲ, ଡେଲି 100 ବୋତଲ ଡେଲି। ମୋ ପୁଅ ଦେଖ ଲଲିପପ୍ ଖାଇ ଖାଇ, ଲଲିପପ୍ ଖାଇ ଖାଇ ମୋ ଖଟ ତଳେ ମୋଟା ଗଦା କରିଦେଲା। ଯେତେବେଳେ ଜନ୍ମ ହେଲା ତମେ ବିଶ୍ୱାସ କରିବନି, ଆମ ଗାଁରେ ମୁଁ ଏତେ ମଦ ବାଣ୍ଟିଲି ଯେ ଆମ ଗାଁ ଦଣ୍ଡା ମୁଣ୍ଡ ଫୁଲ ହେଇଗଲା କି ମୋ ପୁଅ ଗୋଟେ ଘୋଡ଼ା ମଦୁଆ ହବ ଭବିଷ୍ୟତରେ।
ରାମ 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 ହରେ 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 କୃଷ୍ଣ।
ଆରେ ବଣ୍ଟି, ଆରେ ଆମ ଗାଁଟା।
କୃଷ୍ଣ କୃଷ୍ଣ।
ପୋଖରୀ, ମୁଁ ଏଇଠି ଗାଧାଏ ଛୁଆବେଳେ।
ହଁ।
ଆଗକୁ ଆ, ସେତିକି।
ଆଉ ମୁଁ ତ ତୋର ବଂଶର କିଛି ଜାଣିନି।
କଣ? କଣ ମୋର ଅସୁର ଲୋକ ଆସିବା କଥା, ଇଏ କଣ ଇଏ ଦେବ ଲୋକ ପଳେଇ
ବର ଗଛ, ମୁଁ ଏଇଠି ବସି କଣ ଦେଖିବି? ଏବେ ନାହିଁ ଆଉ।
ଏ ବାପା, କିଏ ସେ ରେ ତୁ?
ଏଇ ବାପା ଆସିଲେ, ବାପା ନମସ୍କାର।
ଏଇ, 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 ଏଇ,
ବାପା, ମୁଁ ନଈ ପାଖରେ ପାଣି କ୍ଷମା।
ତୁ କିଏ? ବାପା କଣ ଡାକୁଛୁ?
ହରେ କୃଷ୍ଣ।
ତୋ ମୋର ମୁଁ ବାପା?
ହରେ
ଏଇଟା ତ ମୋର ସ୍ୱାମୀ।
ବାପା, ଆପଣ ଶାନ୍ତ ହୁଅନ୍ତୁ ବାପା।
ବାପା, ହରେ।
ତୁ କିଏ ସେ ଆଗେ କହିଲୁ?
ବାପା, ଚିହ୍ନି ପାରୁନ?
ଇଏ ମୋ ସାଙ୍ଗ ବଣ୍ଟି।
ଏ ତୁ
ନକୁଳ ନାତି ପୁଅ, ଯାହା ପାଖକୁ ପଠେଇଥିଲ ତମେ ଏକ ନମ୍ବର ମଦୁଆ ହବା ପାଇଁ।
ସେ କଣ ମତେ ବାପା ଡାକୁଛି?
ସେଗୁଡ଼ା ପାଟିରେ ନାହାନ୍ତି।
ବାପା, ମୋ ସାଙ୍ଗମାନେ ତ ମୋ ବାପା ଡାକୁଛି।
ମଉସା ଡାକୁଛି? ଆରେ ତୁ ବା ବୁଢା ମଦ, ତୁ ବା ପେପରରେ ଦେଖିଥିଲି।
ଓମ୍ ହରେ।
ତୁ କଣ? ଭାଇ, ହରେ କୃଷ୍ଣ, ହରେ କୃଷ୍ଣ କଲା, ହରେ କୃଷ୍ଣ କଲା, ମୋ ଘରେ ଛିଡ଼ା ହରେ କୃଷ୍ଣ କଲା।
ଓମ୍ ହରେ କୃଷ୍ଣ।
ବାବା, ମାରି ପାରୁନି, ମାରି ପାରୁନି, ହାତ ଧର ନା, ପିଟି ଦେବି କହୁଛି। କର୍ଣ୍ଣ ମୁଣ୍ଡା ମୁଣ୍ଡା ଶୁଣି ହରେ କୃଷ୍ଣ କରିବୁ।
ଆରେ ବଣ୍ଟି, ଆଇ।
ଦେବେ। ପଳାନ୍ତୁ, ମୁଁ ଘର ଆରେ,
ବଣ୍ଟି, ଏଇଠିକି ଆ, ଏଇ ଦେଖେ। ଇଏ ଆମ ଚାଳ ଘର। ବାପା, ଏ ବଣ୍ଟି, ଆଇ ଦେଖେ। ଇଏ ଆମ
ଘୋଡ଼ା ମଦୁଆ, ମୁଁ ଆସିକି ଟିକେ ହରେ କୃଷ୍ଣ କରୁଛି। ଆରେ ଯୋଉ ହାତରେ ରାଫୋଟ ଧରିବା କଥା, ତୁ ସେ ହାତରେ ଜପା ମାରି ଦଉଛୁ। ଲଜ୍ଜା ଲାଗୁନି ଏ ଅଲଗା ଦୁର୍ଗା? ତୁ 4 ଟଙ୍କାରେ 4 ଟଙ୍କାରେ ମୂଷା ଔଷଧ ଆଣିବ ଏଠି।
ବାପା।
ଏଟାକୁ ମାଗିନା ତୁ।
ବାପା, ଏଇ ମାଳା ଗୋଟେ ମାଳା କରିଦେଲ, ସମୟ ଅଛି? ଗୋଟିଏ ମାଳା ହରେ କୃଷ୍ଣ, ତାପରେ ସବୁ କଥା ହବ। ଗୋଟିଏ ମାଳା, ଗୋଟିଏ ମାଳା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ
କାଲି ରାମଦାଦି ପୁଅ ଆଇଥିଲା, ତା ବାପା ପାଇଁ ଓଲ୍ଡ ମଙ୍କ ଆଣିକି ଆଇଥିଲା ମାଳା କରି।
ବାପା, ମୁଁ ତମ ପାଇଁ ପ୍ରସାଦ ଆଣିଛି, ନିଅ ନିଅ। ପ୍ରସାଦ ପଡ଼ା ଲାଇ ନିଅ, ପ୍ରସାଦ ଆଣିଛି ତମ ପାଇଁ। ଏଇ ପ୍ରସାଦ ନିଅ, ପ୍ରସାଦ ନିଅ ବାପା, ତମକୁ ପ୍ରସାଦ ନିଅ।
କାହା ପ୍ରସାଦ?
ଜଗନ୍ନାଥଙ୍କ ପ୍ରସାଦ।
ମାନେ କଣ କରୁଛି? ମୁଁ ନିଆଁକୁ ସେ ପାଣି ଘୋଡ଼ା ଡିପୁଟା ମିଳିଲାନି, ଆଣିକି ଯାଇଥାନ୍ତୁ ବାବା ତ ଖୁସି ହେଇଯାଇଥାନ୍ତା। ବାବା ଇଏ ଛାତି ମେଲେଇକି ଚାଲିଥାନ୍ତା ବଗ ଭଳିଆ। କାଇଁ ଛାତି କଣା ହେଇଛି? କଣା ହେଇଛି? ବାଡ଼େଇକିରି ମାରିଦେବି, ବାଡ଼େଇକିରି ମାରିଦେବି।
ହରେ କୃଷ୍ଣ ହରେ କୃଷ୍ଣ। ବାପା ଶୁଣ, ମୁଁ ଆଉ ସେ ବାଟରେ ନାହିଁ ବାପା। ମୁଁ ଆଉ ମୋ ସାଙ୍ଗ ବଣ୍ଟି ଆମେ ସମ୍ପୂର୍ଣ୍ଣ ଭାବେ ସେ ନିଶାମୁକ୍ତ ଜୀବନରୁ ଆମେ ବାହାରି ଆସିଛୁ। ଆମେ ବର୍ତ୍ତମାନ ଭଗବାନଙ୍କ ଶରଣରେ।
ମୁଁ ବୁଝିପାରୁନି। ତୁ ଚାଲ କରୁନୁ, ସାରଥି ହବାର ପ୍ଲାନ୍ ଅଛି କି? ମାନେ ମାନେ
ବାପା ଦେଖ, ସକାଳୁ ମୁଁ 16 ମାଳା କରିବା ପାଇଁ ପ୍ରାଣେଶ୍ୱର ପ୍ରଭୁ କହିଛନ୍ତି, 8 ମାଳା ସରିଲାଣି, ଆଉ 8 ମାଳା କରିଦେଲେ।
କି ସ୍ୱର?
Praneshwar Prabhu YouTube channel, like, subscribe, comment, share.
କେତେ ଜନ୍ମରୁ ଶିଖେଇଲି ଏ ଟୋକାକୁ, ଜନ୍ମରୁ ଶିଖେଇଲି ଯିବା କେଶରୀ, ଏ କହୁଛି ପ୍ରାଣେଶ୍ୱର ଲାଇକ୍ ସେୟାର।
ବାପା, ଟିକେ ପ୍ରସାଦ।
କୋଉ ସ୍ୱର ସେ?
ପ୍ରସାଦ ଟିକେ, ପ୍ରସାଦ।
ମୋ ସାଙ୍ଗେ ପ୍ରସାଦ।
ବାବା ଆଜି ମଉସା ହେଇଗଲା, ବାପା ମଉସା ହେଇଗଲା, ବାପା ମଉସା ହେଇଗଲା।
ବାପା, ମୁଁ ମାନୁଛି ତମେ ମୋର ବାପା।
ପଳା, ଆଗରୁ ପଳା, ଆଗରୁ ପଳା, ମର୍ଡର।
ହଉ ହଉ, ତମେ
ତିନିଟା ମର୍ଡର ଉପରେ ଚାରିଟା ମର୍ଡର ହେଇଯିବ।
ତମେ ମୋ ମଉସା, କେବଳ ତମେ ମୋ ମଉସା, ତମେ କେବଳ ମୋର ଟିକେ।
ବର୍ଜି ପ୍ରସାଦ ଖାଇବି, ପ୍ରସାଦ ଖାଇବି, ବର୍ଜି ପ୍ରସାଦ ଖାଇବି।
ଶୁଣ, ଏଇଟା ସାତ ପ୍ରିୟ ମାରିଦେବି।
କଣ ଦେଶୀ ଛଡା ମୁଁ ବିଦେଶୀ ଖାଇନି, ସାଉଥ ଆଫ୍ରିକା ଖାଇଛୁ? ତୁ ଆସେ।
ଆଉ ଆପଣ ଜାଣିନାହାନ୍ତି କୃଷ୍ଣ କୃଷ୍ଣ ନାମେ କି ରସ ଅଛି? ପାନ ପନା ବାଲା ଏକା ଜାଣିଛି।
ଆରେ ଶନି ଅପାର ରସକୁ ତୁ ଭୁଲି କୃଷ୍ଣ ରସ ପଡିବେ।
ଆରେ ବଣ୍ଟି।
ଭୁଲିଗଲ ରେ। ଆରେ ତୋ ବାପା ବହୁତ ଭଲ। ତୋ ବାପା କେତେ ରାସ୍ତା ରହିଥିଲା? ତୋ ବାପା ଯେତେବେଳେ ମଲା, ବିଡି ଖାଇ ଖାଇ ଓଠ ଗୁଡାକୁ ପଡି।
ଆରେ ବଣ୍ଟି। ଆରେ ବାପାଙ୍କ ମଥାରେ ତିଳକ ଲଗେଇଦେଲୁ, ଲଗା ମଥାରେ ଲଗା, ହାତରେ ଲଗା, ଲଗା।
ଏଇ ଛାଡ଼ ବେ। ବାପା ପାଖରେ ହଜାରେ ବଳ, ବାପା ଆସ୍କା ବଡି ପିଇଛି। ତୁ କଣ ଦେଖଉଛୁ? ଛେନା ଖାଇ ଯାଇ ବଳ ଦେଖେଇବୁ? ଆଁ?
ଏ ବଣ୍ଟି, ଏ ବୁଢା ଆଉ ନୁହଁ, ଚାଲି।
ତୁ ମଦ ପିଇବୁ କି ନାହିଁ କହ? ମଦ ପିଇବୁ ଘରେ ରହିବୁ, ନହେଲେ ତେଜପତ୍ର କିଛି ନାହିଁ।
ବାପା, ମୁଁ ମୁଁ କେବଳ ପ୍ରସାଦ ଆଣିଛି, ଆଉ ପ୍ରସାଦ ତ କିଛି ନାହିଁ। ପ୍ରସାଦ ଚାରି ନିୟମ ମୁଁ ପାଳନ କରୁଛି, ପ୍ରସାଦ ପାଉଛି।
ଚାରି ନିୟମ ପାଳନ କରୁଛି।
କଣ କଣ ଚାରି?
ଶ୍ରୀକୃଷ୍ଣଙ୍କ ଶରଣ ଅଛି।
ନୋ ମିଟ୍ ଇଟିଂ, ମାଂସ ଆହାର କରିବା ନାହିଁ। ନୋ ଗ୍ୟାମ୍ବଲିଂ, ଜୁଆ ଖେଳିବା ନାହିଁ।
ତୋ ସ୍ତ୍ରୀ ଛାଡ଼ିଦେଲା, ଏବେ ପିଲା ଛୁଆ ଛାଡ଼ିଦେଲା।
ନୋ ଇଣ୍ଟକ୍ସିକେସନ, ନିଶା ଦ୍ରବ୍ୟ କିଛି ଗ୍ରହଣ କରିବା ନାହିଁ। ନୋ ଇଲିସିଟ୍ ନୋ ଇଲିସିଟ୍ ସେକ୍ସ, କାହା ସାଙ୍ଗରେ ଅବୈଧ ସ୍ତ୍ରୀ ସଙ୍ଗ କରିବା ନାହିଁ।
ଗର୍ଲଫ୍ରେଣ୍ଡ ବି ଛାଡ଼ିଦେଲା।
ଏଇ ଚାରି ନିୟମ ପାଳନ କରିବାକୁ ଆମକୁ
ଆମେ ବି ପାଳନ କରୁଛୁ।
କଣ ଏଇ ଯୋଉ ପଟିଆ ରେଡ୍ ଲାଇଟ୍ ତ ବନ୍ଦ ହେଇଯିବ।
ବାପା ଶୁଣ।
ମୋ ଭଳିଆ ନା ଯଦି ତମେ ଯଦି ଏତେ ସବୁ ରୁଲ ଫଲୋ କରିବ
ବାପା ଶୁଣ।
ମୁଁ ଚାରିଟା ରୁଲ ବତେଇଥିଲି। ସକାଳୁ ଉଠିବ, ଯୁବା କେଶରୀ ମନ୍ଦାର ଫୁଲଟେ ଚଢେଇବ। ଦ୍ୱିତୀୟ ରୁଲ, ଦ୍ୱିତୀୟ ରୁଲ କଣ? ବେଶିକି କୋର୍ସ ଭୁଲିଗଲା, ବେଶିକି କୋର୍ସ। କିଏ ସେ? ସେ ପ୍ରାଣେଶ୍ୱର ଖାଲି ଦେଖା ଠିଆ ଠିଆ ହରିଗଲି। ମାଳତୀ ଦେଖୁଛ, ଦେଖୁଛ, ସେ କିଏ ପ୍ରାଣେଶ୍ୱର ଭୁବନେଶ୍ୱରରେ ତାକୁ ଦେଖା ହେଲା, ନଷ୍ଟ କରିଦେଲା ତମ ଟୋକା। ସେଇଠି ଥାଇକିରି ଘଡଘଡି ମାରିଦିଅ।
ବାପା, ବୋଉ ପରା ମଲାଣି, ବାପା, ବୋଉ ପରା ମଲାଣି 10 ବର୍ଷ ତମେ କହୁଛୁ କାହାକୁ?
ତ ବୋଉକୁ କହୁଛି।
ବୋଉ 10 ବର୍ଷ ମଲାଣି।
ଏଇଥିପାଇଁ ଉପରକୁ ଅନେଇ କହୁଛି।
ହଉ ବାପା, ଶୁଣ, ତମେ ସେସବୁ ଛାଡ଼। ଆଜିଠୁ ଭଗବାନଙ୍କ ନାମ ଜପ କର, ଚାରିଟି ନିୟମ ପାଳନ କର, ତିଲକ ଲଗାଅ ଏବଂ ଆମ ଭଳିଆ।
ଆରେ ଆମର ସେଟା ଅଲଗା, ସେଟା କୃଷ୍ଣଙ୍କର। ଆମର ଯୁବା କେଶରୀ ସକାଳୁ କହିବୁ ଚାରିମାଳା ହିରଣ୍ୟ କଶ୍ୟପ, ଓମ୍ ହିରଣ୍ୟ କଶ୍ୟପ ନମ, ଓମ୍ ରାବଣାୟ ନମ, ଓମ୍ କୁମ୍ଭକର୍ଣ୍ଣ ନମ। ଆମର ଏମିତି ପଢିଲୁ। ତାପରକୁ ଠାକୁରଙ୍କ ଘରେ ଡୌକଟା ଲଗେଇବୁ, ଆସ୍କା ଟିକେ ଲଗେଇବୁ। ଜବରଦସ୍ତି ଜବରଦସ୍ତି। ଆଜି କହିବ ଏଇଟା ଖାଅ, ତାପରେ କହିବ ବାପା ଆଉ ଆମର ମା ଦରକାର, ବାହା ହେଇଯାଅ। ବାପା କେତେ ବାହା ହବ? ବାପା କେତେ ବାହା ହବ?
ଏ ବଣ୍ଟିରେ, ଏ ବୁଢା।
ଆରେ ଆ ମାକୁ ପୁରେଇକି 32 ନମ୍ବର ଆ ମା ଥିଲା, ତାପରେ ଆଉ ଝିଅରା
ବାପା, ସେଟା କଥା ଆମ କାନରେ ଶୁଣିବା ପାଇଁ ଚାହୁଁନୁ। ବାପା, ବର୍ତ୍ତମାନ ଆମେ ପରିବର୍ତ୍ତନ ହେଇଯାଇଛୁ। ତମ ଭଳି ଅମଣିଷ ସହିତ ଆମେ ରହିବା ପାଇଁ ଚାହୁଁନୁ।
ତମେ ଓଡିଶାର ଫୁଲ ଫୁଟେଇ ଦେଇଥିବ।
ହଉ ବଣ୍ଟି, ଏ ବୁଢା ନୁହଁ କାମ ହେଲା। ଏ ବୁଢାର ଏକ୍ସପାୟାରି ଡେଟ୍ ଆସିଗଲାଣି, ହେଲା ଆମେ
ଏଇ ଘରକୁ ଯିବୁନି, ଘରକୁ ଯଦି ଯିବୁ ପ୍ରାଣେଶ୍ୱର ପ୍ରଭୁ ରହିବ।
ତମେ ଯଦି ଆଜିଠୁ ଏ ଚାରି ନିୟମ ନ ମାନିବ, ମୁଁ ତମ ସହିତ ରହିବିନି। ମୁଁ ଯାଉଛି ଭୁବନେଶ୍ୱର ମୋର।
ତୁ ଯିବୁ, ମୁଁ ତୋ ସାଙ୍ଗେ ଯିବି। ତତେ ଆଉ ସେ ପ୍ରାଣେଶ୍ୱର ପ୍ରଭୁ ଏକା ସାଙ୍ଗରେ ବାକାଡ଼ି ସାଙ୍ଗରେ ନାଚିବୁ। ମୁଁ ଆମେ
ପାଗଳ ଲୋକ, ତମ ଭଳି ଅମଣିଷ ଅସୁର ସଂହାର ଲୋକ ସେଇଠି ଯାଇପାରିବେନି।
କିଏ ଯାଇପାରିବନି?
ତମେ ଯଦି ଆମ ଭଳି ଚାରିଟି ନିୟମ ପାଳନ ତମେ ଯାଇପାରିବ।
ଚ୍ୟାଲେଞ୍ଜ। ରଥ ସମାଲକୁ ଚ୍ୟାଲେଞ୍ଜ।
Challenge, open challenge.
କଥା ମାରିକିରି ଚ୍ୟାଲେଞ୍ଜ ମାଇକି। ପ୍ରାଣେଶ୍ୱର ପ୍ରଭୁ କେମିତି ପିଇବନି ଦେଖିବି ମୁଁ। ବାକାଡ଼ି କହିବ ପ୍ରାଣେଶ୍ୱର ପ୍ରଭୁ ଯଦି ନ ମାରିଛି, ଚାଖଣା ପକଡ଼ା ନେବି। ଦେଖିଆ ତୋର ପ୍ରାଣେଶ୍ୱର ପ୍ରଭୁର ଚିଅର ପକଡ଼ିବ। ଚାଲ ଦେଖିଆ।
ଆମେ ତମ ସହିତ ଝଗଡ଼ା କରିବା ପାଇଁ
ସେଟା ରଖିତା, ଅଧିକ ନିଶା ହବ ଦେଖିବି।
ଆରେ ବଣ୍ଟି, ତୋର କେଇ ମାଳା ଅଛି କହିଲୁ?
ଅଧିକ ଓଜନ କଲା ବୁଝିଲେ।
ତା 16 ମାଳା, ମୁଁ ଆଉ 2 ମାଳା ଅଛି। ମୁଁ ବିବାହ କରିବି ନାହିଁ।
କହିଲ ପ୍ରାଣେଶ୍ୱର।
ବାପା, ତମେ କହିଲ।
ଶତ୍ରୁ।
ମୁଁ ବିବାହ କରିବି ନାହିଁ।
ବାହା ହବନି। ମୁଁ ଭାବିଲି ଏଇଠୁ ହେଲେ ହବନି, ମୁଁ ନାତି ଫାତି ହେଲେ ହେଲେ ତାକୁ ଲାଷ୍ଟ ଉଠି କାହାକୁ
ବାପା, ଶୁଣି ରଖ, ଆଉ ଏ ବି ମନେ ରଖ, ମୁଁ ନିଷ୍ପତ୍ତି ନେଇଛି ଜୀବନରେ କେବେ ବିବାହ କରିବେ। ଯଦି ତମର ଇଚ୍ଛା ହଉଛି, ତମେ ଆଉ ଦିଟା ବାହା ହେଇପଡ଼, ମୁଁ ବିବାହ କରିବି।
ଏଇ ଯୋଉ ହବ ବାପା, ଏ ବର୍ଷରେ କେମିତି ବାହା ହବ? ବାପାକୁ ବା ଝିଅ ପୁରା ଚାପୁଡ଼ା ମାରୁଛନ୍ତି।
ମୁଁ ବିବାହ କରିପାରିବି ନାହିଁ। ମୁଁ ଯାଉଛି ମୁଁ ବ୍ରହ୍ମଚାରୀ ହେବି, ମୁଁ ବ୍ରହ୍ମଚାରୀ ହେବି, ଈଶ୍ୱରଙ୍କ ନାମ।
ବାହା ହବୁନି? ରହିକିରି କଣ କରିବି ଲୋ? ଆଉ ପାରିବିନି ଲୋ। ହଉଲୋ, ମତେ ନେଇ ଚାଲ ଏଇ ହିରଣ୍ୟକଶ୍ୟପ ମଞ୍ଚରେ।
ଏ ବୁଢା ଚାଲିଗଲା ନା କଣ?
ଏବେ ଯିବା ପରିସ୍ଥିତି, ଆପଣ ଯିବା ପରିସ୍ଥିତି, ଟିକେ ହରିନାମ କରିଦିଅ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ହରେ କୃଷ୍ଣ। ଆରେ ଟିକେ ମହାମନ୍ତ୍ର, ଏଇ ଟିକେ ମହାମନ୍ତ୍ର ନା, ନା।
ଏ ଆସ୍କା ମୁଢି ଟିକେ ଆଣିଲେ ଦେ ରେ ଟିକେ।
ଏ ନିର୍ମାଲ୍ୟ ଟିକେ ଦେ, ନିର୍ମାଲ୍ୟ।
ଆସ୍କା ମୁଢି ଟିକେ ଦେ ରେ।
ଏ ନିର୍ମାଲ୍ୟ, ନିର୍ମାଲ୍ୟ ଟିକେ ଦେ। ଏ ନିର୍ମାଲ୍ୟ, ଏ ମହାପ୍ରସାଦ, ମହାପ୍ରସାଦ, ମହାପ୍ରସାଦ।
ଆରେ ଦେଖିଲୁ, ଯଦି ଯୁବକ ବୟସରେ ହରିନାମ ପ୍ରାକ୍ଟିସ ନ କରିବା, ତାହେଲେ ବୁଢା କାଳରେ ଏମିତି ଆସ୍କା ପଟି ମନେ ପଡିଗଲେ।
ବୁଢା ଚାଲିଗଲା କି? ବୁଢା ସତରେ ଚାଲି
ଯେତେ କହିଲେ ହରେ କୃଷ୍ଣ କହିଲାନି, ଖାଲି ଆସ୍କା ପଟି କହିଲା। ଆରେ ଚାଲିଗଲାଣି, ଆଉ ନାହିଁ ରେ, ମନ ଦୁଃଖ କରନା। ତୁ ଏବେଠୁ ହରିନାମ କରେ, ମଲା ବେଳେ ନହେଲେ ପୁଣି ତୋର ଆସ୍କା ପଟି ମନେ ପଡିବ।
ତୋର ଗୋଟିଏ 16 ମାଳା ସରିଗଲା ନା?
ମୋର 16 ମାଳା ଥାଉ, ତୁ 21 କରୁଛୁ ଏବେ।
ମୁଁ ଏବେ କାଢୁ ଭାବୁଛି 64 କରିବି। ଆଉ ଗୋଟେ
କହିବା କରିବା, ମଲା ବେଳକୁ କୃଷ୍ଣ ନାମ ନେଇକି ମରିବା। ଏ ଆସ୍କା ପଟି ମଲେ ଏଇଟା କଣ ହବ?
କଣ ଏଇ ଜୀବନର ମୂଲ୍ୟ କଣ?
କିଛି ନାହିଁ। କରି କରିବା ତ ଛାତି କଳା ହେଇଯିବ, ତ ତାର ନଥ ବାଜୁଛି, ବଳ ପାଇଯାଉଛି।
33ଟା ବିବାହ କରିସାରିଲି, ସଂସାରର ସବୁ ପ୍ରକାର ନିଶା, ତା ସାଙ୍ଗରେ ପୁଣି ମୋଠୁ ସେ ଆଶା କରୁଥିଲା। ମୁଁ ଏସବୁ ପାରିବିନି।
କିଛି ଫାଇଦା ନାହିଁ। ଶୁଣ, ଆମେ ଚାଲ ଯିବା ସେଇଠି।
ଏ ପଶୁତୁଲ୍ୟ ଜୀବନ ମୋର ଦରକାର ନାହିଁ କି ଆପଣ ସମସ୍ତଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ଏଇ ଚାରିଟି ନିୟମ ପାଳନ କରନ୍ତୁ ନିଜ ଜୀବନର, ନହେଲେ ଏଇ ବୁଢା ଭଳିଆ ଲାଷ୍ଟକୁ ଏକ୍ସପାୟାରି ଡେଟ୍ ତମର ବି ଯିବ। ହରେ କୃଷ୍ଣ। ଦୋଷ ଥିଲେ କ୍ଷମା କରିବେ। ଉଠି ଆସ ପ୍ରଭୁ।